धर्मस्य तदात्मानं सृजाम्यहम्।
ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ଜୟ ଗୋପୀଜନ ବଲ୍ଲଭ, ଜୟ ଗିରିବରଧାରୀ। ଯଶୋଦାନନ୍ଦନ ଯଶୋଦାନନ୍ଦନ ବ୍ରଜଜନରଞ୍ଜନ। ଯମୁନା ତୀର ବନଚାରୀ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଯେତେବେଳେ ଏମାନେ ସ୍ୱର୍ଗରାଜ୍ୟ ହରେଇଛନ୍ତି ଆଉ ବଳି ମହାରାଜ ସିଂହାସନ ଉପରେ ଯାଇ ବସିଛନ୍ତି ସ୍ୱର୍ଗରାଜ୍ୟରେ, ସେମାନେ ଏସ୍ କରୁଛନ୍ତି ବିଭିନ୍ନ ଅପ୍ସରାମାନଙ୍କ ସହିତ, ଯାହା ବି ସେଇଟା ଐଶ୍ୱର୍ଯ୍ୟ ଅଛି। କିନ୍ତୁ ଏମାନେ ଆଉ କୋଉଠି ରହିବାକୁ ବାସସ୍ଥାନ ନାହିଁ ଦେବତାମାନଙ୍କର। ଦେବତାମାନେ ରହିବା ପାଇଁ ବାସସ୍ଥାନ ନାହିଁ, ଆଉ ସେମାନେ ଘୁରି ବୁଲୁଛନ୍ତି, ଲୁଚିଛନ୍ତି, କାଳେ ଅସୁରମାନେ ଆସିକି ଏମାନଙ୍କୁ ମାରିଦେବେ ଭୟରେ ସେମାନେ କ'ଣ କରୁଛନ୍ତି? ଲୁଚିଛନ୍ତି। ଆଉ ଶେଷରେ ସମସ୍ତ ଦେବତାମାନେ ବ୍ରହ୍ମାଙ୍କ ନିକଟକୁ ଗଲେ। ବ୍ରହ୍ମାଙ୍କୁ ଯାଇକିରି ଏସବୁ ଜିନିଷ ଜଣେଇଲେ। ବ୍ରହ୍ମାଜୀ ସେଠି କ'ଣ କହିଲେ? କହିଲେ, ତୁମେ ଯାହା ଅପରାଧ କରିଛ ତାର ଦଣ୍ଡ ତୁମେ ପାଇଛ, ମୁଁ ସେଠି କିଛି କରିପାରିବିନି, ମୁଁ ସେଠି କିଛି କରିପାରିବିନି। ଏମାନେ ପୁଣି ଆଉଥରେ କାକୁତି ମିନତି ହେଲେ, କହିଲେ, ଆପଣ ଆମକୁ ସୃଷ୍ଟି କରିଛନ୍ତି, ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି, କ'ଣ ସୁବିଧା ଅସୁବିଧା ହେଲେ ଆପଣଙ୍କୁ ଆମେ ଜଣାଉଛୁ, ଆପଣ ମନା କଲେ କେମିତି ହେବ? ତେଣୁ କ'ଣ ଗୋଟେ ଉପାୟ ବାହାର କରନ୍ତୁ। ବ୍ରହ୍ମାଜୀ ସେସୁ ଦେବତାମାନଙ୍କ ସହିତ ଦେବତାମାନଙ୍କୁ ନେଇକରି ଗଲେ କୋଉଠିକି? କ୍ଷୀର ସମୁଦ୍ର ତଟକୁ, ଯୋଉଠିକି ଭଗବାନ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ ଅଛନ୍ତି। ସେଠି ଯାଇକରି କ୍ଷୀରୋଦକଶାୟୀ ବିଷ୍ଣୁ ଯୋଉ ସାଗର ଅଛି, ସେଠି ଯାଇକି ପ୍ରାର୍ଥନା କଲେ ତଟରେ ରହିକି। ଭଗବାନ ଶୁଣିପାରିଲେ ବ୍ରହ୍ମାଜୀଙ୍କର ପ୍ରାର୍ଥନା। ଶୁଣିକି କହିଲେ, ବ୍ରହ୍ମାଜୀ ଭଗବାନ ସହିତ କଥା ହେଉଛନ୍ତି, କିନ୍ତୁ ଦେବତାମାନେ ଦେଖିପାରୁନାହାନ୍ତି, ଶୁଣିପାରୁନାହାନ୍ତି। ଭଗବାନ ଭଳିଆ ଗୋଟେ ମାୟା ଅଛି।
ବ୍ରହ୍ମାଜୀ ଯେତେବେଳେ ପ୍ରାର୍ଥନା କରିଛନ୍ତି, ଭଗବାନ ସେଟା ପ୍ରକଟ ହେଇଛନ୍ତି। ଆଉ ଭଗବାନ ବ୍ରହ୍ମାଜୀଙ୍କୁ ପଚାରିଲେ, କୁହ କ'ଣ ଅସୁବିଧା ହେଇଛି? ସେ ସବୁ ଜାଣନ୍ତି, କିନ୍ତୁ ପଚାରିଲେ, କହିଲେ ବ୍ରହ୍ମାଜୀ କ'ଣ ଅସୁବିଧା ହେଇଛି? କହିଲେ ପ୍ରଭୁ, ଦେବତାମାନେ ଏମିତି ରାଜ୍ୟ ତାଙ୍କର ସ୍ୱର୍ଗ ରାଜ୍ୟ ହରେଇକି ଇନ୍ଦ୍ରଙ୍କ ସମସ୍ତ ଦେବତା ଭୟରେ ଲୁଚୁଛନ୍ତି, ଆଉ ବଳି ମହାରାଜ ସ୍ୱର୍ଗରାଜ୍ୟ ଆକ୍ରମଣ କରି ସେଇଟା ରାଜ କରୁଛନ୍ତି। ତେଣୁ ତାଙ୍କର ରାଜ୍ୟ ଆଉଥରେ ପୁଣି ଫେରିବା ପାଇଁ ସେମାନେ ଆଉଥରେ ଅନୁରୋଧ କରୁଛନ୍ତି। ଭଗବାନ ବିଷ୍ଣୁ ଯେତେବେଳେ ଶୁଣିଛନ୍ତି ଏ କଥା, କହିଲେ ଏଇଟା ସମ୍ଭବ ନାହିଁ, ଆପଣ ଯୋଉଟା କହୁଛନ୍ତି ଏଇଟା ସମ୍ଭବ ନାହିଁ। କାହିଁକି ନା ବଳି ମହାରାଜ ତାଙ୍କର ଗୁରୁଙ୍କୁ ଏତେ ସନ୍ତୁଷ୍ଟ କରିଛନ୍ତି ଆଉ ବ୍ରାହ୍ମଣମାନଙ୍କୁ ଏତେ ସେବା କରୁଛନ୍ତି, ତାଙ୍କର ଆଶୀର୍ବାଦ କୃପା ଏତେ ଅଛି ତାଙ୍କ ଉପରେ, ତାଙ୍କୁ କିଏ ହରେଇ ପାରିବ ନାହିଁ, ଏଇଟା ସମ୍ଭବ ନୁହେଁ। ଏପଟେ ଇନ୍ଦ୍ର ଅପମାନ ଦେଇଛନ୍ତି, ଗୁରୁଙ୍କୁ ଶକ୍ତି ହରେଇ ଦେଇଛନ୍ତି, ୟାଙ୍କର ସାମର୍ଥ୍ୟ କିଛି ନାହିଁ। ବ୍ରହ୍ମାଜୀ କହିଲେ କ'ଣ କରିବାକୁ ପଡ଼ିବ, ଆପଣ ଗୋଟେ ଉପାୟ କୁହନ୍ତୁ। ସେଠୁ ଭଗବାନ କହିଲେ ତୁମେ ଅସୁରମାନଙ୍କ ସହିତ କମ୍ପ୍ରମାଇଜ କର, ସନ୍ଧି କରିବ, ଗୋଟେ ସନ୍ଧି କରିବ, ତାଙ୍କ ସହିତ ମିଳିମିଶିକି ଗୋଟେ କାମ କରିବ, ତାହେଲେ ଯାଇକି ଆଗକୁ ତୁମେ ଯୋଉ ରାଜ୍ୟ ପ୍ରାପ୍ତ ହେବାକୁ, ସ୍ୱର୍ଗ ରାଜ୍ୟ ପ୍ରାପ୍ତ ହେବାକୁ ଇନ୍ଦ୍ର ଚାହୁଁନ୍ତି, ସେଇଟା ହେଇପାରିବ। ତ ଏମାନେ ଟିକେ ଅହଙ୍କାର ଅଛି ନା ଦେବତାମାନଙ୍କର। ଭଗବାନଙ୍କ ମୁଖରୁ ଶୁଣି କହିଲେ ଆମେ ଅସୁରମାନଙ୍କ ସହିତ ସନ୍ଧି କରିବୁ? ନା ନା, ଏଇଟା ହେଇପାରିବନି। ଯିଏ ଅହଙ୍କାର ଅଛି ତା ପାଖରେ ଐଶ୍ୱର୍ଯ୍ୟ ଧନ ସମ୍ପତ୍ତି ଜ୍ଞାନ ଅଛି, ସିଏ କେବେ ହେଲେ ନମ୍ର ହବନି ନା, ସିଏ ସମସ୍ତେ ନିଚ ଦୃଷ୍ଟି ଦେଖିବେ। ଆଉ ଅସୁରମାନଙ୍କୁ ଏବେ ଭାବୁଛନ୍ତି ଏମାନେ ସବୁ ଥାର୍ଡ କ୍ଲାସ୍, ଏମାନେ ସହିତ ଆମେ ଯାଇକି ମିଳିମିଶି କ'ଣ ସେବା କରିବୁ, କାର୍ଯ୍ୟ କରିବୁ? ଅହଙ୍କାର ଅଛି। ଆଉ ଏତେ ସବୁ ହରିଲା ପରେ ମଧ୍ୟ ଦେବତାମାନଙ୍କୁ କହୁଛନ୍ତି ନା ଆମେ ତାଙ୍କ ସହିତ ସନ୍ଧି କରିବୁ ନା। ଭଗବାନ କହିଲେ ସନ୍ଧି ନ କଲେ ତୁମେ ସେମିତି ରହିବ। ତେଣୁ ପରିସ୍ଥିତି ଅନୁସାରେ ସ୍ଥାନ କାଳ ପାତ୍ର ଅନୁସାରେ ଆମକୁ ସେଇ କାର୍ଯ୍ୟଟା କରିବାକୁ ପଡ଼ିବ। ଦେବତାମାନେ କହିଲେ ଆଚ୍ଛା, ସେମାନେ ତ ବ୍ରାହ୍ମଣମାନଙ୍କର ସେବା କରିକି ଗୁରୁଙ୍କୁ ସନ୍ତୁଷ୍ଟ କରି ଶକ୍ତି ବଳବାନ ହେଇଛନ୍ତି, କିନ୍ତୁ ଯଦି ସେମାନଙ୍କ ସହିତ ସନ୍ଧି କରିବୁ, ସନ୍ଧି କଲା ପରେ ମଧ୍ୟ ସେଥିରୁ ଯାହା ବି ମିଳିବ ଶକ୍ତି, ତାଙ୍କେ ସେ ବଳବାନ ଅଛନ୍ତି ନା, ସବୁ ଯଦି ଛଡ଼େଇ ପଳେଇବେ, ଧରି ପଳେଇବେ, ଆମେ ତ ବଳବାନ ନୁହନ୍ତୁ ନା, ନାହୁଁ ନା, କ'ଣ କରିବାକୁ? ଭଗବାନ କହିଲେ ତୁମେ ସେ କଥା ଚିନ୍ତା କରନି, ତୁମେ ଖାଲି ସନ୍ଧି କର। କ'ଣ ସନ୍ଧି ନା ସମୁଦ୍ର ମନ୍ଥନ ଲୀଳା, ଉଭୟ ସୁର ଆଉ ଅସୁର ମିଶିକି ସମୁଦ୍ର ମନ୍ଥନ କରିବେ। ଆଉ ସମୁଦ୍ର ମନ୍ଥନରେ ବିଭିନ୍ନ ପ୍ରକାର ଦ୍ରବ୍ୟ ବାହାରିବ, ଆଉ ଶେଷରେ ଅମୃତ ବାହାରିବ। ସେ ଅମୃତ ପାନ କଲା ପରେ ତୁମକୁ ଶକ୍ତି ମିଳିବ, ତୁମେ ତାଙ୍କ ସହ ଯୁଦ୍ଧ କରି ପୁଣି ଆସି ସ୍ୱର୍ଗରାଜ୍ୟ ପ୍ରାପ୍ତ ହେଇପାରିବ। ଦେବତାମାନେ କହିଲେ ସେ ଅମୃତ ତାଙ୍କର ଶକ୍ତିଶାଳୀ ଅଛନ୍ତି, ଧରିକି ଯଦି ପଳେଇବେ ତାହେଲେ କିଛି ଆମେ ପାଇପାରିବୁ ନା। ଭଗବାନ କହିଲେ ତୁମେ ସେ କଥା ଚିନ୍ତା କର, ତୁମେ ଖାଲି ମନ୍ଥନ କର, ବାକି କାମ ମୁଁ କରିବି। ତେଣୁ ଭଗବାନ ଏଇଠି ଗୋଟେ ଶିକ୍ଷା ଦେଉଛନ୍ତି। ଦେବତାମାନେ କହୁଛନ୍ତି ଯେ ଆଗକୁ ଆମେ ଏଥିରେ ସଫଳତା ହେଇପାରିବୁ କି, ଭଗବାନ ସେଠି ସାହସ ଦେଉଛନ୍ତି, କହୁଛନ୍ତି ଦେଖ, ମନ୍ଥନ କଲା ଭିତରେ ଯଦି ଦେବତାମାନେ ସିଧାସଳଖ ମାନୁନାହାନ୍ତି, ଜଣକୁ ଯଦି ଆମେ ଗୋଟେ କଥା କହିବା, ସେ ଯଦି ନ ଶୁଣୁଛି ତାକୁ କ'ଣ କହିବାକୁ ପଡ଼ୁଛି? ଗାଳି କରିବାକୁ ପଡ଼ୁଛି। ସେମିତି ଭଗବାନ ସେଠି ଗୋଟେ ନୀତି ପ୍ରୟୋଗ କଲେ, ଦେବତାମାନଙ୍କୁ କହିଲେ ଅହି ମୂଷିକ ନ୍ୟାୟ ଗୋଟେ ସେଇଠି ପ୍ରୟୋଗ କରିବାକୁ ପଡ଼ିବ। ଯଦି ଯେଉଁମାନେ ଶୁଣୁନାହାନ୍ତି କଥା ସିଧାସଳଖ, ସେଇ ଜାଗାରେ ଅହି ମୂଷିକ ନ୍ୟାୟ ଗୋଟେ କାହାଣୀ କହିଲେ। ଦେବତା କ'ଣ ଅହି ମୂଷିକ ନ୍ୟାୟ କହିଲେ, ଗୋଟେ ଥର ଗୋଟେ ସମୟରେ କ'ଣ ହେଇଛି, ଗୋଟେ ଟୋକରିରେ, ଗୋଟେ ମାଠିଆରେ, ଯେଉଁଗୁଡ଼ିକ ଅଛି କଳସରେ ମୂଷିକ ଆଉ ସାପ ପଶିଗଲେ।
ମୂଷା ଆଉ ସାପ ପଶିଗଲେ, କିନ୍ତୁ ସେଥିରୁ ବାହାରି ପାରୁନାହାନ୍ତି। ହେଲେ ସାପର ଖାଦ୍ୟ କ'ଣ? ମୂଷା। ମୂଷା ସାପ ଭାବିଲାଣି ଇଏ ମୋର ଭୋଜନ, କିନ୍ତୁ ମୁଁ ଆକୁ ଭୋଜନ କଲେ ମଧ୍ୟ ଏଥିରୁ ବାହାରି ପାରିବି। ତେଣୁକରି ସେ ଚାଲାକି କଲେ, ସେ ବୁଦ୍ଧି ଖଟେଇଲେ। କହିଲେ, ସାପ କହିଲେ, ମୂଷିକ ମହାରାଜ, ତୁମେ ଛେଦ କଣା କର, ଆଉ କଣା କରିସାରିଲା ପରେ ଆମେ ଦୁଇ ଜଣ ବାହାରୁ ପଳେଇବା, ବଞ୍ଚିଯିବା, ଏଥିରୁ ଉଦ୍ଧାର ହେଇଯିବା। ମୂଷିକ କ'ଣ କଲେ? ସେ ଛେଦ କଲେ, କଣା କଲେ ମାଠିଆ। ସାପ କ'ଣ କଲେ? ହଁ, କଣା ହେଇଗଲା ସେ। ତାପରେ ମୂଷିକକୁ ବି ଭୋଜନ କଲେ ସାପ, କଣା ବାହାର ପଳେଇ ଆସିଲେ। ଏ ହେଲା ଅହି ମୂଷିକ ନ୍ୟାୟ। ଆଚ୍ଛା, ଏହି କାହାଣୀଟା ଇଏ ସହିତ କ'ଣ ସମ୍ପର୍କ? ଭଗବାନ ଯେଉଁ ଦେବତାମାନଙ୍କୁ କହିଲେ, ଯଦି ସେମାନେ ଠିକ୍ ସେ କଥା ମାନୁନାହାନ୍ତି ତାହେଲେ ଆଙ୍ଗୁଳିଟା ତେଢ଼ା କରିବାକୁ ପଡ଼ିବ। ଯଦି ସିଧା ଆଙ୍ଗୁଳିରେ ଘିଅ ନ ବାହାରୁଛି, ଆଙ୍ଗୁଳିଟା କ'ଣ କରିବାକୁ ପଡ଼ିବ? ତେଢ଼ା କରିବାକୁ ପଡ଼ିବ। ଏହି ଅହି ମୂଷିକ ନ୍ୟାୟ ସେଠି ପ୍ରୟୋଗ କଲେ। କହିଲେ ତୁମେ ଆଗେ ସମୁଦ୍ର ମନ୍ଥନ କର, ସମୁଦ୍ର ମନ୍ଥନ କଲା ପରେ ଅମୃତ ତୁମ ପାନ କରୁଛନ୍ତି, ସେ ପାନ କରୁଛନ୍ତି, ଜଣା ପଡ଼ିବନି ଶେଷରେ। ତୁମେ ସେଥିରେ ଚିନ୍ତା କରନା, ବିଚଳିତ ହୁଅନି, ତୁମେ ଖାଲି ସମୁଦ୍ର ମନ୍ଥନ କର। ଶେଷରେ କାହାକୁ ଅମୃତ ଦେବେ? ସେଇଟା ଅହିମୂଷିକ ନ୍ୟାୟ ସେଠି ପ୍ରୟୋଗ କରି ଦେବତାମାନେ କହିଲେ ହଁ ଠିକ ଅଛି, ଆପଣଙ୍କର ଯୋଉ ନ୍ୟାୟଟା ଠିକ ଅଛି। ସେସବୁ ରାଜି ହେଇଗଲେ। କହିଲେ ଆଉ ଗୋଟେ କଥା କହୁଥିଲେ, କହିଲେ ସମୁଦ୍ର ମନ୍ଥନ କଲାବେଳେ ଅସୁରମାନେ ଯାହା କହିବେ ତୁମେ ସେଥିରେ ହଁ କରିବ, ମନା କରିବ ନା। ସିଏ କହେ ହଁ ଏଇଟା ଆମର, ସେଇଟା ଆମର, ସେଇଟା ସେଠି ଦିଅ, ହଁ ଜି, ସେଇଟା ହଁ କରିବ, ମନା କରିବ ନା କିଛି। ଦେବ ଆଗରୁ ଟ୍ରେନିଂ ଦେଇ ଛାଡ଼ିଥିଲି ଦେବତାମାନଙ୍କୁ ଭଗବାନ, ସେଠି ଯାହା କହିବେ ତୁମେ ହଁ କରିବ ଜି। ସେସବୁ କହିଲେ ମନ୍ଦର ପର୍ବତକୁ ନେଇକି ମନ୍ଥନ ହବ। ଆଉ ମନ୍ଦର ପର୍ବତର ଉଚ୍ଚତା କେତେ? 1,20,000 କିଲୋମିଟର। ସେ ଏତେ ବଡ଼ ବିରାଟ ପର୍ବତକୁ ନେଇକି ତୁମେ କ'ଣ କରିବ? ସମୁଦ୍ରରେ ମନ୍ଥନ କରିବ। ଅସୁରମାନେ ଦେବତାମାନେ ଆସିଲେ ସେ ପର୍ବତକୁ ଉଠାଇବା ପାଇଁ। ତାଙ୍କର କୋଉଠି ଶକ୍ତି ଅଛି ଏତେ ଉଚ୍ଚା ପର୍ବତକୁ ଉଠେଇ ନେବାରେ? ତଥାପି ପ୍ରୟାସ କଲେ, କିଛି ଦୂର ନେଇଛନ୍ତି, ତାଙ୍କର ସମସ୍ତଙ୍କର କ'ଣ ହେଇଛି, କାହାର ହାତ ଗୋଡ଼ ଭାଙ୍ଗିଲା, କାହାର ମୁଣ୍ଡ ଖଣ୍ଡିଆ ହେଇଗଲା, ହଁ, କେତେ ଜଣ ସେଠି ମୃତ୍ୟୁବରଣ କଲେ। ତାକୁ ଆଉ ନେଇପାରିଲେ, ସେଠି ରଖିଥିଲେ। ସମସ୍ତେ ସେଇ କ୍ଷତ ବିକ୍ଷତ ଶରୀରରେ ଭଗବାନଙ୍କୁ ଯାଇ କହିଲେ, ପ୍ରଭୁ ଆପଣ କି ମନ୍ଦର ପର୍ବତ ନେବାକୁ କହିଲେ, ଆମର ଏ ଅବସ୍ଥା ହବ କେମିତି? ସେଠୁ ଭଗବାନ କହିଲେ ଠିକ ଅଛି, ଭଗବାନଙ୍କର ଶକ୍ତି ବିନା କେହି କାର୍ଯ୍ୟ କରିପାରିବେ ନା। ତେଣୁ ଭଗବାନ ଆସିଲେ, ନିଜେ ଆସିଲେ, ଗରୁଡ଼ ପୃଷ୍ଠରେ ବସିକି ନିଜେ ଆସିଲେ। ଆସିକି ଏତେ ବଡ଼ ପର୍ବତକୁ ଗୋଟେ ବାମ ହାତରେ ଉଠେଇଲେ। ବାମ ହାତରେ ଉଠେଇକି ଗରୁଡ଼ର ଦକ୍ଷିଣ ପକ୍ଷୀ ଉପରେ ରଖିଦେଲେ, ପର ଉପରେ, ଏତେ ବଡ଼ ପର୍ବତ। ଆଉ ସମସ୍ତ ଦେବୀ ଦେବତାମାନଙ୍କୁ ଗୋଟେ ହାତରେ ଉଠେଇକି ଡାହାଣ ପକ୍ଷୀ ଉପରେ ରଖିଲେ ଗରୁଡ଼ଙ୍କର। ଆଉ ଭଗବାନ ନିଜେ ଗରୁଡ଼ ଉପରେ ବସି ଉଡ଼ି ଉଡ଼ି ଆସିଲେ। ଦେଖନ୍ତୁ, ଏଠି ଗୋଟେ ଚିନ୍ତା କରନ୍ତୁ, ଗରୁଡ଼ଙ୍କର କେତେ ଶକ୍ତି ଅଛି। ଆଉ ସେ ଶକ୍ତି କୋଉଠି ପାଇଲେ? ଭଗବାନଙ୍କ ଠାରୁ। ନହେଲେ ଯିଏ ଗରୁଡ଼ ଏତେ ଶକ୍ତି ପ୍ରାପ୍ତ ହେଲେ କେମିତି ଏତେ ବଡ଼ ପାହାଡ଼କୁ ଉଠେଇଛନ୍ତି, ଦେବତାମାନଙ୍କୁ ଉଠେଇଛନ୍ତି, ଭଗବାନଙ୍କୁ ଉଠେଇଛନ୍ତି? କାହାଠାରୁ ଶକ୍ତି ପାଇଲେ? ଭଗବାନଙ୍କ ଠାରୁ ଶକ୍ତି। ତାଙ୍କର କିଛି ଶକ୍ତି ନାହିଁ। ଭଗବାନ ଏତେ ଭାରି, ସେ ତାକୁ ଉଠେଇଛନ୍ତି, ପାହାଡ଼ଟା କ'ଣ ତାଠୁ ଭାରି? ତେଣୁ ଭଗବାନଙ୍କର ଶକ୍ତି ପ୍ରାପ୍ତ ହେଇକି ସେ ତିନି ଜଣ ଯାକ ବସିକି ଆଣିଲେ ସମୁଦ୍ର ନିକଟକୁ। ସମୁଦ୍ରରେ ନିକଟରେ ଆଣିକି ଯେତେବେଳେ ସମୁଦ୍ର ମନ୍ଦର ପର୍ବତ ରଖିଛନ୍ତି, ମନ୍ଦର ପର୍ବତ ଧୀରେ ଧୀରେ ତଳକୁ ଯିବାକୁ ଲାଗିଲା, ଡୁବିବାକୁ ଲାଗିଲା। ସେଠି ଦେବତାମାନେ କହିଲେ, ପ୍ରଭୁ ଇଏ କଣ ତଳକୁ ଯାଉଛି, ମନ୍ଥନ କେମିତି ହବ? ଭଗବାନ ସେଠି କହିଲେ ଠିକ ଅଛି। ସେଠି ସେ କଚ୍ଛପ ଅବତାର ନେଲେ, କଚ୍ଛପ ଅବତାର। ତାଙ୍କ ପିଠି ଉପରେ ମନ୍ଦର ପର୍ବତକୁ ରଖି ମନ୍ଥନ କରାହେବ। ଭଗବାନଙ୍କର କଚ୍ଛପ ଅବତାର ନେବା ପଛରେ ଗୋଟେ କାରଣ ରହିଛି। ସବୁ ଅବତାର ପଛରେ ଗୋଟେ କାରଣ ଅଛି। କଚ୍ଛପ ଅବତାର ନେବା ଭିତରେ ତାର ଗୋଟେ କାରଣ ଥିଲା। ତାଙ୍କର ପଛ ପୃଷ୍ଠଭାଗ ବେଶୀ କୁଣ୍ଡେଇ ହଉଥିଲା। ଆଉ ସେ କୁଣ୍ଡିଆକୁ ସେ ଭଲ କିଏ ଦୂର କରିବ? କଣ ସାଧାରଣ ବ୍ୟକ୍ତି ଯାଇ କୁଣ୍ଡେଇ ଭଲ ହେଇଯିବ? ଆମର କୁଣ୍ଡିଆ କୁଣ୍ଡେଇ ହେଲେ କଣ କରୁଛନ୍ତି? ଗୋଟେ କଣ ଗୋଟେ ବାଡ଼ିରେ ଘଷୁଛନ୍ତି। ପଶୁ ପକ୍ଷୀମାନେ କୁଣ୍ଡେଇ ହେଲେ କଣ କରୁଛନ୍ତି? କୋଉ ଗଛରେ ଯାଇ ଘଷି ହେବେ। କିନ୍ତୁ ଭଗବାନଙ୍କ କୁଣ୍ଡିଆକୁ କେମିତି ବନ୍ଦ କରିବେ? ସେ ସାଧାରଣ କୁଣ୍ଡିଆ ନୁହେଁ। ସେଥିପାଇଁ ସେ କହିଲେ, ମୋର କୁଣ୍ଡିଆକୁ ଯଦି ଦୂର କରିବାର ଅଛି, ତାହେଲେ ମନ୍ଦର ପର୍ବତ ମୋର ପୃଷ୍ଠ ଯେତେବେଳେ ଘଷି ହବ, ମନ୍ଥନ ହବ, ତାହେଲେ ମୋର କୁଣ୍ଡିଆଟା ଦୂର ହବ। ଏଇଟା ଭାବିକିରି ସେ କଣ କଲେ? କଚ୍ଛପ ଅବତାର ନେଲେ। ଦେବତାମାନଙ୍କୁ କହିଲେ, ଠିକ ଅଛି, ଏଇ ମନ୍ଦର ପର୍ବତ ମୋ ପୃଷ୍ଠ ଭାଗ ରଖ। ଦିଟା ଅବତାର ହେଇଗଲା। ପାଞ୍ଚଟା ଅବତାରରେ ସମୁଦ୍ର ମନ୍ଥନରେ ସେ ନେଇଛନ୍ତି। ଗୋଟିଏ ହେଲା ଉପଦେଶ ଦେଇକିରି ଗୋଟେ ଅବତାର ନେଲେ, ଆଉ ଗୋଟେ କଚ୍ଛପ ଅବତାର ନେଲେ। ତୃତୀୟ ଅବତାର ସେ ମନ୍ଦର ପର୍ବତର ଶିଖର ଦେଶରେ ବସିଲେ ହରି ରୂପରେ, କାଳେ ତଳକୁ ବୁଡ଼ିଯିବ ପୁରା। ସେଠି ସେ ବସିକି ଦେଖିଲେ। ତିନି ହେଇଗଲା, ଆଉ ଦିଟା ଅବତାର ଆସିବ, ସେ ସବୁ କହିବ। ଏଇଭଳି ଭାବରେ ମନ୍ଦର ପର୍ବତ ରଖିକି ସେଠି ଭାଗ ଭାଗ ହେଇଗଲା, ଅସୁର ଦଳେ ଆଉ ଦେବତାମାନଙ୍କ ଦଳ ହେଇଗଲେ। ଘଷିବେ କେମିତି ମନ୍ଦର ପର୍ବତକୁ? ବାସୁକୀ ନାଗକୁ ଡାକିଲେ, ଯିଏକି ନାଗମାନଙ୍କର ଦେବତା ରାଜା ବାସୁକୀ ସର୍ପ, ସିଏ ଆସିଲେ। କିନ୍ତୁ ସେ ଦେଖିଲେ ଗରୁଡ଼ ଅଛି, ମୁଁ ଯିବି ନା। କହିଲେ ଗରୁଡ଼ର ଆହାର କଣ? ସର୍ପ। ସିଏ କହିଲା, ବାସୁକୀ ଚିନ୍ତା କଲା, ମୁଁ ଯିବିନି, ଗରୁଡ଼ ଅଛି। ଭଗବାନ ଜାଣିଲେ, କହିଲେ ଆରେ ଗରୁଡ଼ ଅଛି, ସେଥିପାଇଁ ସେ ଆସିଲେ। ସାଙ୍ଗେ ସାଙ୍ଗେ ଗରୁଡ଼ କହିଲେ, ଗରୁଡ଼ ତମ କାମ ସରିଗଲେ, ତୁମେ ଯାଅ। ଗରୁଡ଼ ଦେଲେ ସେଠି। ଗରୁଡ଼ କଣ କରିଛନ୍ତି? ପଳେଇ ଆସିଲେ ସେ ଜାଗା ସ୍ଥାନ ଛାଡ଼ିକି। ତାପରେ ବାସୁକୀ ସର୍ପକୁ କଣ କଲେ? ମନ୍ଦର ପର୍ବତ ଘୁରେଇଲେ। ଆଉ ଭଗବାନ ଟ୍ରେନିଂ ଦେଇ ରଖିଥିଲେ ଦେବତାମାନଙ୍କୁ, କହିଲେ ଦେଖ, ଅସୁରମାନେ ଯାହା କହିବେ ତୁମେ ସେଠି ହଁ କରିବ। ତେଣୁ ତୁମେ ବର୍ତ୍ତମାନ ଏବେ କଣ କରିବ? ବାସୁକୀ ସର୍ପର ମୁହଁ ପାଖରେ ରହିକି ରହିବ, ମୁଖ ପଟେ ରହିବ, ଆଉ ଲାଞ୍ଜ ପଟଟା ତାକୁ ଛାଡ଼ିଦେବ। ଅସୁରମାନଙ୍କର ଗୋଟେ ମନୋବୃତ୍ତି ଦେଖିଏ, ଦେବତାମାନେ ଯୋଉପଟେ ତାଙ୍କେ ସେଇଟା ଜିଦି କରି ସେପଟେ ଯିବାକୁ ଚାହିଁବେ। ତାଙ୍କ କହିବେ ଦେବତାମାନେ ଯୋଉଟା କହୁଛି ସେଇଟା ଭଲ ଜିନିଷଟା, ସେଇଟା କହି ସେପଟେ ଯିବେ। କିନ୍ତୁ ଭଗବାନ ଟ୍ରେନିଂ ଦେଇ ରଖିଥିଲେ, କହିଲେ ନା, ମୁଖ କାନି ତୁମେ ଅସୁବିଧାରେ ପଡ଼ିବ, କିନ୍ତୁ ଘଷିବା ପୂର୍ବରୁ ସେମାନେ କହିବେ, ତୁମେ ସେମାନେ ଯଦି କହିବେ ତାଙ୍କୁ ଛାଡ଼ିଦେବ। ଦେବତାମାନେ କହିଲେ ଠିକ ଅଛି। ଟ୍ରେନିଂ ତ ପାଇଥିଲେ। ବାସୁକୀ ସର୍ପ ମୁଖ ପଟେ ମାନେ ରହିଲେ, ସେମାନେ ଲାଞ୍ଜ ପଟେ ରହିଲେ। ହେଲେ ଦେବତାମାନଙ୍କ ଭିତରେ କେତେଟା ଅଛନ୍ତି ନା, ଦେଖିଲି କହିଲେ ଆରେ ସେମାନେ ମୁଖ ପଟେ ରହିଛନ୍ତି, ଆମକୁ ଲାଞ୍ଜ ଦେଇଛନ୍ତି, ନା ନା, ଆମେ ଲାଞ୍ଜ ଧରିବା, ଆମେ ମୁଖ ପଟେ ଧରିବା। ତାଙ୍କ ଭିତରେ କଳହ ଚାଲିଲା। ସେଠୁ ଦେବତାମାନେ କହିଲେ ଆମେ ମୁଖ ପଟେ ରହିବୁ, ତୁମେ ଲାଞ୍ଜ ପଟେ ରହିବ। ଆଉ ଭଗବାନ ଟ୍ରେନିଂ ଦେଇଛନ୍ତି, ହଁ କହିଲେ ହଁ ଠିକ ଅଛି। ଲାଞ୍ଜ ପଟେ ସେମାନେ ପଳେଇ ଗଲେ ଦେବତାମାନେ। ଶେଷରେ ଏମାନେ ଆସିଲେ ମୁଖ ପଟେ, ଘଷା ହେଲା, ମନ୍ଥନ ହେଲା। ମନ୍ଥନ ହେଲା ଭିତରେ ବାସୁକୀ ନାଗର ପେଟ ଭିତରେ ଯୋଉ ବିଷ ଥିଲା ସିଏ କଣ ହେଲା? ଘୁଡ଼ୁ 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 ହେଲା, ଶବ୍ଦ ହେଲା। ଆଉ ସେଇ ଶବ୍ଦର ସେ ବିଷର ଜ୍ୱାଳାରେ ଅଗ୍ନି ବାହାରିଲା ମୁଖ ପଟେ, ଆଉ ସବୁ ଅସୁରମାନଙ୍କର ମୁହଁ ସବୁ କଳା ହେଇଗଲା। ସେମାନେ ବୋଲେ ଆରେ ସେ କଣ ହେଲା ଏସବୁ ଜିନିଷ, ମୁହଁ କଣ କଳା ହେଇଗଲା, କାଳେ କିଏ କଣ କହିବ ପୁରା ବୋଲି ଦେବତାମାନଙ୍କ ଭିତରେ ପରିହାସ କରିଗଲେ। କହିଲେ ନାଇଁ ନାଇଁ ଠିକ ଅଛି, ବସ, ଆମର କିଛି ଅସୁବିଧା ନାହିଁ। ପୁଣି ଘଷା ଚାଲିଲା। ଭଗବାନ ହରି ଉପରେ ବସିକିରି ସବୁ ଇସାରା କରୁଛନ୍ତି, ଦେଖ କ'ଣ ଅବସ୍ଥା ହେଇଥାନ୍ତା ତୁମେ ଯଦି ରହିଥାନ୍ତା ମୁଖ ବାଟ ବାସକ ସର୍ପ, ତୁମ ମୁହଁ ମଧ୍ୟ କଳା ହେଇଥାନ୍ତା। ଦେବତାମାନେ କହିଲେ, ଆପଣ ତ ଆମକୁ ସାହାଯ୍ୟ କରୁଛନ୍ତି, ଆମେ ବଞ୍ଚିଗଲୁ। ତ ପ୍ରଥମେ କ'ଣ ବାହାରିଲା? ମନ୍ଥନ ପରେ ଅଗ୍ନି ବାହାରିଲା। ତାପରେ ପୁଣି ଆଉଥରେ ମନ୍ଥନ କଲେ। ମନ୍ଥନ କଲା ଭିତରେ ବିଷ ବାହାରିଲା, ହଳାହଳ ବିଷ। ଯୋଉ ବିଷ ଏତେ ତାର ଶକ୍ତି ରହିଛି, ଗୋଟିଏ ବୁନ୍ଦ ବିଷ ଯଦି ଯୋଉ କିଏ ଯଦି ପାନ କରେ ବା 10,000 ବ୍ୟକ୍ତି ମୃତ୍ୟୁବରଣ କରେ ଗୋଟିଏ ବୁନ୍ଦ ବିଷ। ଏତେ ସେ ହଳାହଳ ବିଷ ଶକ୍ତି। ଆଉ ବିଷର ଜ୍ୱାଳା ଏତେ ପରିମାଣରେ ବ୍ୟାପୁଥିଲା, ସେ ଆଖପାଖରେ ଯେତେ ସବୁ ପ୍ରାଣୀ ଥିଲେ ସବୁ ମୃତ୍ୟୁବରଣ କରିଥାନ୍ତି। ବିଷର ଜ୍ୱାଳା ଏତେ ଶକ୍ତିଶାଳୀ, ହଳାହଳ ବିଷ। କିନ୍ତୁ ସେ ବିଷର ଜ୍ୱାଳାରେ ଏମାନେ କେହି ରହିପାରିଲେନି, ଅସୁରମାନେ ଆଉ ଦେବତାମାନେ। ଶିଶୁ ଭଗବାନ ପ୍ରାର୍ଥନା କଲେ, କହିଲେ, ପ୍ରଭୁ, ଆପଣ ତ କହିଥିଲେ ଅମୃତ ବାହାରିବ ବୋଲି, ଇଏ କ'ଣ ବିଷ ବାହାରିଲାଣି? ଆମକୁ ମାରିବା ପାଇଁ ସବୁ କ'ଣ ପ୍ଲାନ୍ କରୁଛନ୍ତି ନା କ'ଣ? ସେଠୁ ଭଗବାନ କହିଲେ, ଠିକ ଅଛି, ଏ ବିଷକୁ ପାନ କରିବେ ଶିବ, ତୁମେ ତାଙ୍କୁ ଯାଇକି ପ୍ରାର୍ଥନା କର। ବୈଷ୍ଣବକୁ ସେ ଭକ୍ତଙ୍କୁ ସେ ବଡ଼ କରିବାକୁ ଚାହିଁଲେ। ସବୁବେଳେ ଭକ୍ତମାନେ ଭଗବାନଙ୍କର ଗୁଣଗାନ କରୁଥିଲେ ନା, ଏଠି ଶିବଜୀଙ୍କର ମହିମାକୁ ସେ ପ୍ରକଟ କରିବାକୁ ଚାହିଁଲେ। ତ ଦେବତାମାନେ ସମସ୍ତେ ଗଲେ ଶିବଜୀଙ୍କ ପାଖକୁ, ଶିବଜୀଙ୍କୁ ପ୍ରାର୍ଥନା କଲେ। ଆଉ ଭଗବାନଙ୍କ ଆଦେଶରେ ଶିବଜୀ ଆସିଲେ। ଶିବଜୀ ଆସିକି ସେ କ'ଣ କଲେ? ସେଇ ବିଷକୁ ପାନ କଲେ। ବିଷକୁ ପାନ କରି ସେ ପୁରା ପେଟ ଭିତରୁ ନେଇନାହାନ୍ତି, ରଖିଲେ ଗୋଟେ ଗଳାରେ, କଣ୍ଠ ଦେଶରେ ରଖିଲେ। କଣ୍ଠ ଦେଶରେ ରଖି ସେ କ'ଣ ବିଷ ପାନ କଲେ, ହଳାହଳ ବିଷ ପାନ କରିଥିଲେ। ସେଥିପାଇଁ ତାଙ୍କର ନାଁ ଗୋଟେ ହେଲା ନୀଳକଣ୍ଠ। ସେଥିପାଇଁ ଶିବଜୀଙ୍କ ଗୋଟେ ପରମ ବୈଷ୍ଣବ ହିସାବରେ କୁହାଯାଉଛି। ଜୀବମାନଙ୍କର ହୃଦୟ ଦୁଃଖକୁ ସେ ସହିପାରନ୍ତି ନାହିଁ। ଜୀବମାନଙ୍କର ଯେତେବେଳେ ଦୁଃଖ କଷ୍ଟ ପାଇବେ, ବୈଷ୍ଣବମାନେ ତାଙ୍କରି ଦୁଃଖକୁ ଦୂର କରିଥାନ୍ତି। ତେଣୁ ସେ ହଳାହଳ ବିଷକୁ ସେ ପାନ କଲେ। ଗୋଟେ ଗ୍ରାମରେ ଗୋଟେ ବ୍ୟକ୍ତି ଥିଲେ, ସେ ପ୍ରଚୁର ବିଦ୍ୟା ଅଧ୍ୟୟନ କରିଛନ୍ତି। ଆଉ ସାଙ୍ଗସାଥିମାନେ ୟା ଭଳି ବିଦ୍ୟା ଅଧ୍ୟୟନ କରିପାରିଲେନି, ଘରେ ଗାଁରେ ରହିଗଲେ। କିଏ ଯିଏ ଯୋଉ କିଏ କ'ଣ ସବୁ ଧନ୍ଦା କଲେ, କିନ୍ତୁ ଇଏ ବହୁତ ବଡ଼ ଚାକିରି କରିଛନ୍ତି, ବାହାରକୁ ଯାଇଛନ୍ତି। ଆଉ ବହୁତ ଦିନ ପରେ ଅନେକ ଧନ ସମ୍ପତ୍ତି ରୋଜଗାର କରି ଗୋଟେ ମର୍ସିଡିଜ କାର୍ କିଣି ଆଣିଲେ ଗାଁକୁ, ଯୋଉ କାରର ଦାମ 80 ଲକ୍ଷ କୋଟିଏ ଟଙ୍କା ହେଉଛି। ଗାଁକୁ ଆଣିଲେ। ସବୁ ଆସିଲା ପରେ ସବୁ ସାଙ୍ଗସାଥିମାନେ ଏତେ ବଡ଼ ଚାକିରି କରିଛନ୍ତି, ଏତେ ବଡ଼ ଧନ ସମ୍ପତ୍ତିର ମାଲିକ ହେଇଛି, ତାକୁ ଆଣି ପ୍ରଶଂସା କଲେ ତାଙ୍କୁ, ସେ ତାଙ୍କ ସାଙ୍ଗଙ୍କର ତାକୁ ମାନ ସମ୍ମାନ ଦେଲେ। ହେଲେ ଦେଖିଲେ ଏଇ ବ୍ୟକ୍ତି ଇଏ କି ଯିଏକି ଚାକିରି କରୁଛନ୍ତି, ସେ ଦେଖିଲେ ସମସ୍ତେ କିଛି କିଛି ଧନ୍ଦା କରୁଛନ୍ତି ଆଉ କାହାର ହେଲେ ଅଭାବ ନାହିଁ, କିନ୍ତୁ ଜଣେ ସାଙ୍ଗ ମୋର କିଛି କରିପାରୁନି, ସିଏ ଟିକେ ଗରିବ, ତେଣୁ ମୁଁ ତାକୁ କିଛି ସାହାଯ୍ୟ କରିବି। ଏ ବ୍ୟକ୍ତି କ'ଣ କଲେ? ଏ ମର୍ସିଡିଜ କାରକୁ ତାକୁ ସେ ଗରିବ ବ୍ୟକ୍ତି ଦେଇଦେଲେ। ସେ ଗରିବ ବ୍ୟକ୍ତି କହିଲେ, ତୋ ପାଖରେ ତ କିଛି ନାହିଁ, ତୁମେ ଏଇଟା ନେଇକିରି ରଖ, ଆଉ ମୁଁ କିଛି ଦିନ ପରେ ଆସିବି, ପୁଣି ଆଉଥରେ ଆସିଲେ ମୋତେ ଦେବ। ହେଲେ ଇଏ କ'ଣ କରୁଛନ୍ତି? ଚାଷ କାମ କରୁଛନ୍ତି ଏ ଗରିବ ବ୍ୟକ୍ତି। ହେଲେ ୟା ପାଖରେ ଗୋଟେ ଟ୍ରାକ୍ଟର ଥିଲା ପୂର୍ବରୁ, କିନ୍ତୁ ଏ ବିଲ ଚାଷ କାମ କରିକି ଟ୍ରାକ୍ଟରଟା କ'ଣ ହେଇଛି? ଖରାପ ହେଇଯାଇଛି। ହେଲେ ଦେଖିଲେ, କହିଲେ, ଆରେ ମର୍ସିଡିଜ କାରଟା ଅଛି, ଏଇଟାକୁ ବିଲ କାମରେ ଲଗେଇବା। ସେଥିପାଇଁ ସେ ବିଲ କାମରେ କ'ଣ କଲେ? କାଦ ଭିତରେ ମର୍ସିଡିଜ କାର ଚଲେଇଲେ। ଏ ମର୍ସିଡିଜ କାର କ'ଣ କାଦ କରିପାରିବେ ବିଲରେ?
ସେ ଭିତରେ ରହିକି ସବୁ ତାର ଯେତେ ସବୁ ପାର୍ଟ ଫାର୍ଟ ଥିଲା ସବୁ ଖରାପ ହେଇଗଲା। କଳେ ବଳେ କୌଶଳେ ସେ ଗାଡ଼ିକୁ ଆଣିକିରି ରଖିଲେ ଘର ପାଖରେ। ସେ ବ୍ୟକ୍ତି କିଛି ଦିନ ପରେ ଆସିଲେ, ତାପରେ ସେଇ ଗରିବ ସାଙ୍ଗ ପାଖକୁ କହିଲେ, ଆରେ ମୋର କାର୍ ଦେଲୁ। କହିଲେ, ନଉନ କାର୍ କଣ ସେ। ସେ ଦେଖିଲେ କାର୍ ଅବସ୍ଥା ଆଉ କିଛି ନାହିଁ। କହିଲେ, ଆରେ ଇଏ କ'ଣ ତୁ ବିଲରେ ଚାଷ କରୁଥିଲୁ ନା କ'ଣ ଆକୁ ନେଇକି?
କାଦୁଅ ମାଟି ହେଇଯାଇଛି।
ସେ ଷ୍ଟାର୍ଟ କଲେ ଷ୍ଟାର୍ଟ ହେଉନି, ସବୁ କିଛି ଡ୍ୟାମେଜ ହେଇକି ଅଛି। କହିଲେ, ତୋ ଠାରୁ ମୂର୍ଖ କେହି ନାହାନ୍ତି। ମୋତେ ଯଦି ଟ୍ରାକ୍ଟର ମାଗିଥାନ୍ତୁ ମୁଁ ଗୋଟେ ଟ୍ରାକ୍ଟର ଦେଇଥାନ୍ତି, ତୁ ଆକୁ ବିଲରେ କାହିଁ ପୁରଉଥିଲୁ ନେଇକି ମର୍ସିଡିଜ କାର୍? ତ ଏଇଟା ଆମେ ଶୁଣି କ'ଣ ଗପ ଶୁଣିଲା ଭଲ ଲାଗେ, ଏଥିରୁ କ'ଣ ଶିଖିଲା? ଏଇଟା ଗପ ନୁହଁ, ଏଇଟା ଗୋଟେ ଶିକ୍ଷା ଅଛି।
ଗପ ନୁହେଁ ଏଇଟା। ଶିକ୍ଷା ହେଲେ
କ'ଣ ଶିକ୍ଷା ନା, ଭଗବାନ ଆମକୁ ଏଇ ଦୁର୍ଲଭ ମାନବ ଶରୀର ଦେଇଛନ୍ତି। ଆଉ ଦୁର୍ଲଭ ମାନବ ଶରୀର ଆମେ କୋଉଥିରେ ବିନିଯୋଗ କରୁଛନ୍ତି? କୋଉଥିରେ ଲଗାଉଛନ୍ତି?
ଭୌତିକ କାମ।
ଭୌତିକ କାମରେ ଲଗାଉଛନ୍ତି। ଆଉ ସେ ଭୌତିକ କାମ କରି କରି ସବୁ କିଛି କାର୍ଯ୍ୟଟାକୁ ବିଷ ପାନ କଲା ସହିତ ତୁଳନା କରାଯାଇଛି।
ପାଠ ସବୁ ଯେତେବେଳେ ଲୋଜ ହେଇଯିବ ସେତେବେଳେ ଭଗବାନ ଭଗବାନ।
ନରୋତ୍ତମ ଦାସ ଠାକୁର କହିଲେ ନା, ଜାନିଆ ସୁନିଆ ବିଷ ଖାଏ, ତା ପୂର୍ବଟା
ହରି ହରି
ହରି ହରି ବିଫଲେ ଜନ୍ମ ଗୁଆଏ, ମନୁଷ୍ୟ ଜନ୍ମ ପାୟା ରାଧା କୃଷ୍ଣ ନା ଭଜିଆ, ଜାନିଆ ସୁନିଆ ବିଷ ଖାଇନି, ହରି ହରି ବିଫଲେ ଜନ୍ମ ଗୁଆଏ। ଭଗବାନ ଏଇ ସୁନ୍ଦର ମାନବ ଶରୀର ଦେଇଛନ୍ତି, କିନ୍ତୁ ଆମେ ଏଇ ସେଇ ମର୍ସିଡିଜ କାର ଚଲେଇଲା ବେଳେ ନେଇକିରି କୋଉଠି ଚଲେଇଲେ, ନିଜର ସେବାରେ ଲଗେଇଲେ, ଭଗବାନଙ୍କ ସେବା ଛାଡ଼ିକି ଅବସ୍ଥା କ'ଣ ହବ? ନରକକୁ ଯିବ ଶେଷ।
ସବୁ ପାଟି ଢିଲା ହେଇଯିବ, ଢିଲା ହେଇଯିବ ପଡ଼ି ରୋଗ ବ୍ୟାଧି ହେଉଛି, ଆଉ କ'ଣ ପାଇଁ?
ତେଣୁକରି କୁହାଯାଇଛି এই ସୁନ୍ଦର ମାନବ ସ୍ୱରୂପ ଭଗବାନ ସେବା ଦେବା ତ ଜୀବନ ସଫଳ ହେବ।
ପାଟି ଖରାପ।
ତେଣୁ ଏଇଟା ଗପ ନୁହଁ, ଏଇଟା ଯଦି ଯିଏ ଜଣେ ଗମ୍ଭୀରତା ସହକାରେ ଶୁଣିବ କରିବ ତାର ହିଁ ମଙ୍ଗଳ ହେବ। ବିଷ ପାନ କରିସାରିଲା ପରେ ପୁଣି ସମୁଦ୍ର ମନ୍ଥନ ହେଲା। ସମୁଦ୍ର ମନ୍ଥନରୁ ବାହାରିଲା ଶେଷରେ ଗାଭୀ ବାହାରିଲେ, କାମଧେନୁ ଗାଭୀ। ହେଲେ ଅସୁରମାନେ ନେଲେନି କାମଧେନୁ ଗାଭୀ। ଅସୁରମାନେ ଗାଭୀମାନଙ୍କୁ ହତ୍ୟା କରନ୍ତି, ସେମାନେ କ'ଣ କରିବେ? କହିଲେ ନା, ଆମର ଏଇଟା ଦରକାର। କିନ୍ତୁ ଦେବତାମାନେ ଚିନ୍ତା କଲେ ଏଇଟା ଆମକୁ ଦରକାର, କାହିଁକିନା କାମଧେନୁ ଗାଭୀଙ୍କର କ୍ଷୀରରେ ଘିଅ ତିଆରି ହେବ ଆଉ ସେଥିରେ ଭଗବାନଙ୍କର ସବୁ ବିଭିନ୍ନ ପ୍ରକାର କାର୍ଯ୍ୟ ସମ୍ପାଦନ ହେଇପାରିବ। ତେଣୁକରି କହିଲେ ଆମକୁ ଦିଅ। କାମଧେନୁ ଗାଭୀ ନେଇଗଲେ ଦେବତାମାନେ। ତାପରେ ବାହାରିଲା ଘୋଡ଼ା। ଘୋଡ଼ା ବାହାରିଲା ପରେ ବଳି ମହାରାଜ କହିଲେ ସେଇଟା ମୋତେ ଦିଅ। ଅସୁରମାନେ କହିଲେ ସେଇଟା ଆମକୁ ଦିଅ। ଘୋଡ଼ା ଅସୁରମାନେ ନେଇଗଲେ। ତାପରେ ବାହାରିଲେ ଐରାବତ ହସ୍ତି। ଐରାବତ ହସ୍ତିକୁ ଇନ୍ଦ୍ର କହିଲେ ସେଇଟା ମୋତେ ଦିଅ। ଇନ୍ଦ୍ର ଐରାବତ ହସ୍ତିକୁ ନେଇକି ପଳେଇଗଲେ। ତାପରେ ବାହାରିଲେ ଲକ୍ଷ୍ମୀ। ଲକ୍ଷ୍ମୀ ବାହାରି ସାରିଲା ପରେ ଅସୁରମାନେ ଦେଖିଲେ, କହିଲେ ଆରେ ଏତେ ସୁନ୍ଦର ସ୍ତ୍ରୀ ଜଣେ ବାହାରିଛନ୍ତି, ଇଏ ଆମ ପକ୍ଷରେ ରହିଲେ ଭଲ ହୁଅନ୍ତା। ଚିନ୍ତା କଲେ। ଦେବତାମାନେ କହିଲେ ମଧ୍ୟ ଇଏ ଆମ ପାଖରେ ରହିଲେ ସେ ଭଲ ହବ। କିନ୍ତୁ ଲକ୍ଷ୍ମୀଜୀ ଦେଖିଲେ ଏ ଦେବତା ଆଉ ଅସୁର ଠିକ କେହି ନୁହନ୍ତି, ସମସ୍ତେ କାମ ବାସନାରେ ପୂର୍ଣ୍ଣ। ତେଣୁ କହିଲେ ଇଏ ଠିକ ନାହିଁ, ଏ ଉଭୟ ଦଳ ମୋତେ ଭଲ ଲାଗୁନି। ତେଣୁ ଦେବତା ଅସୁରମାନେ କହିଲେ ତୁମେ ଯାହା ଯାହା ପକ୍ଷରେ ରହୁଛ ରୁହ, ତୁମ ଇଚ୍ଛା। ଲକ୍ଷ୍ମୀଙ୍କ ଉପରେ ଛାଡ଼ିଦେଲେ। ଲକ୍ଷ୍ମୀଜୀ କହିଲେ ଏମାନେ ତ ଉଭୟ କେହି ଠିକ ନୁହନ୍ତି, ମୋତେ ଭଲ ଲାଗୁନି ଏମାନଙ୍କର ବ୍ୟବହାର କାର୍ଯ୍ୟକଳାପ। ଶେଷକୁ ମନ୍ଦର ପର୍ବତ ଉପରେ ଶିଖରରେ କିଏ ବସିଥିଲେ?
ଭଗବାନ।
ଭଗବାନ ହରି ବସିଲେ, ମୁଁ ତାଙ୍କ ପାଖକୁ ଯିବି। ଲକ୍ଷ୍ମୀଜୀ ନିଜେ ଚିନ୍ତା କଲେ, କହିଲେ ଶ୍ରୀହରି ପାଖକୁ ମୁଁ ଯିବି। ସେ ତାଙ୍କ ପାଖକୁ ପଳେଇଗଲେ। ପୁଣି ସମୁଦ୍ର ମନ୍ଥନ ହେଲା। ସମୁଦ୍ର ମନ୍ଥନ ହେଲା ପରେ ଶେଷରେ ବାହାରିଲା ଅମୃତ। ଅମୃତ ବାହାରିଲା। ଆଉ ଅସୁରମାନେ ଦେଖିଲେ ଅମୃତ କିଏ ନେଇକି ଆସିଛନ୍ତି? ଧନ୍ୱନ୍ତରୀ। ଭଗବାନଙ୍କର ଆଉ ଗୋଟେ ଅବତାର ହେଲା ଧନ୍ୱନ୍ତରୀ ଅବତାର। ଧନ୍ୱନ୍ତରୀ କ'ଣ କଲେ? କଳସରେ ଅମୃତ ଧରିକି ବାହାରିଲେ। ଅସୁରମାନେ ଦେଖିଲେ, କହିଲେ ଅମୃତ ତ ବାହାରିଲାଣି। ସେ ଲାଞ୍ଜ ପୁଛ ଛାଡ଼ିକି, ମୁହଁ ଫୁହ ଛାଡ଼ିକି ସବୁ ଆସି ଧନ୍ୱନ୍ତରୀଙ୍କ ହସ୍ତରୁ ଅମୃତ ଛଡ଼େଇ ଧରି ପଳେଇଗଲେ, ଦୌଡ଼ି ଦୌଡ଼ି ପଳେଇଗଲେ। ଦେବତା ମାନେ କହୁଛନ୍ତି, ଆରେ ନେଇଗଲେ ନେଇଗଲେ ନେଇଗଲେ, ଅମୃତ ଅମୃତ ମିଳିଲା। ଭଗବାନ ହରି ବସିଛନ୍ତି ଗୋଟେ, କିଛି ସେ କରୁନାହାନ୍ତି। ଦେବତା ମାନେ କହିଲେ, ଟିକେ ଧୈର୍ଯ୍ୟ ଧର, ବିଚଳିତ ହୁଅ। ଦେବତା ମାନେ, ଅସୁରମାନେ ସେ ଅମୃତକୁ ନେଇକରି ଦୌଡୁଛନ୍ତି, କିନ୍ତୁ କିଏ ପାନ କରିପାରୁନାହାନ୍ତି। ସମସ୍ତେ କହୁଛନ୍ତି ମୁଁ ଆଗ ପାନ କରିବି। ଅସୁରମାନେ କହୁଛନ୍ତି ମୁଁ ଆଗ, ମୁଁ ଆଗ, ମୁଁ ଆଗ, ଏମିତି କହି କଳହ କରୁଛନ୍ତି ସିନା ଅମୃତ କଳସୀ ଅମୃତ ପାନ କରିପାରୁନି। ସେ ଅମୃତ କଳସୀ ସେମିତି ଅଛି। ଭଗବାନ ହରି ସେଠୁ ମୋହିନୀ ରୂପ ଧରିଲେ, ସୁନ୍ଦର ସ୍ତ୍ରୀ ରୂପ ଧରିଲେ। ଆଉ ସେଇ ସୁନ୍ଦର ସ୍ତ୍ରୀ ରୂପକୁ ଦେଖି ଅମୃତ ଛାଡ଼ିଦେଲା, ମୋହିନୀକୁ ଅନେଇକି ରହିଲେ ଦେବତାମାନେ।
ଅସୁର ବୁଦ୍ଧି କରିଲେ।
ଯିଏ ସର୍ବା ଆକର୍ଷକ କୃଷ୍ଣ, ସିଏ ଯେତେବେଳେ ନାରୀ ରୂପ ଧରୁଛନ୍ତି କେତେ ସୁନ୍ଦର ନ ହେଇଥିବେ? ଦେବତା ମାନେ ଏମିତି କଳହ କରୁଛନ୍ତି, ଉପରେ ଧରିଛନ୍ତି ଅମୃତ କିନ୍ତୁ ପାନ କରିପାରୁନାହାନ୍ତି। ଭଗବାନ ମୋହିନୀ ରୂପ ଧରିକରି ଗୋଟେ ବଲରେ ଖେଳି ଖେଳି ଯାଉଛନ୍ତି। ଅସୁରମାନଙ୍କ ଦୃଷ୍ଟି ପଡ଼ିଥିଲା, ଆରେ ଇଏ ତ ବଡ ଅମୃତ, ଇଏ କି ଅମୃତ, ଇଏ ଚଲା ଫିରା ଅମୃତ ଆସିଲାଣି, ଇଏ କି ଅମୃତ ଆମକୁ ସ୍ୱାଦ, ଇଏ କିଛି ନୁହଁ। ସେ ଚାହିଁ ଅମୃତ କଳସୀ ଧରୁଛନ୍ତି, ଚାହିଁକିରି ସମସ୍ତେ ମୋହିନୀ ରହିଲେ। ସିଏ ବିଭିନ୍ନ ପ୍ରକାର ଠାଣି ଦେଖେଇଲେ ଭଗବାନ ତାଙ୍କର। ସେ ଠାଣିରେ ସମସ୍ତେ ତ ମୋହିତ। ସେ ମୋହିନୀ ରୂପରେ ଏତେ ସୁନ୍ଦର ଦେଖାଯାଉଛନ୍ତି, ବଡ ବଡ ଅସୁର ମଧ୍ୟ ତାଙ୍କର ସେ ରୂପରେ ପୁରା ମୋହିତ ହେଇଗଲେ। ସବୁ ଲାଳ ବାହାରିଲାଣି ତାଙ୍କର ପାଟି ବାଟେ, ବୁଝିଲେ? ମୋହିନୀ ଆସିଲେ, କହିଲେ ତୁମେ ଏସବୁ କଳହ କାହିଁ କରୁଛ, ଏସବୁ କଳି ଝଗଡ଼ା କଣ ପାଇଁ କରୁଛ? ମିଠା ମିଠା କଥା କହିଲେ। ସବୁ ଅସୁରମାନେ କହିଲେ, ସବୁ ଏ ଅମୃତ ପାନ କରିବା ପାଇଁ କହୁଛନ୍ତି ଆଉ ନା। ଆଚ୍ଛା, ମୁଁ ଯଦି ପାନ କରାଏ ତମକୁ? ସେ କହିଲେ, ହଁ ହଁ, ତୁମେ ପାନ କଲେ ଆମେ ପାନ କରିବୁ ନିଶ୍ଚୟ। ଆଉ ମୋହିନୀ କହିଲେ, ଆଚ୍ଛା ସମସ୍ତେ ରାଜି ଅଛ ତ? ମାନେ ସମସ୍ତଙ୍କ ଠାରୁ ଟିକେ କଥାଟା ଆଦାୟ କରିବେ ନା, କାଲି କିଏ ପଛରେ ଅଭିଯୋଗ କରିବ, ସେଠି ପୁଣି ଆଉ ଗଡ଼ବଡ଼ ହେଇଯିବ ଆଗକୁ ଯୋଉ ଲୀଳାଟା। କହିଲେ ସମସ୍ତେ ରାଜି ଅଛ? ସମସ୍ତେ ହାତ ଟେକ। ମୋହିନୀ ରୂପରେ ସମସ୍ତେ ମୁଗ୍ଧ ହେଇକିରି ହାତ ଟେକି ଦେଇଛନ୍ତି, ପଛ ଆଗ କିଛି ଚିନ୍ତା କରିନାହାନ୍ତି। ସେଇଠୁ ମୋହିନୀ କହିଲେ, ମୁଁ ଯାହା କହୁଛି ତୁମେ ତାହା କହିବ ବୋଲି ସମସ୍ତେ କୁହ। ସେ ସମସ୍ତେ କହିଲେ, ମୋହିନୀ ଯାହା କହୁଛନ୍ତି ଆମେ ସମସ୍ତେ କରିବା। ହରି ବୋଲ, ହରି ବୋଲ ତ ଦେଇନାହାନ୍ତି। ଅସୁରମାନେ କହିଲେ, ମୋହିନୀ ଯାହା କହୁଛନ୍ତି ଆମେ ତାହା କରିବା, ସମସ୍ତେ ରାଜି ଅଛ? ସେମାନଙ୍କ ଭାଷାରେ ଅସୁରମାନେ କହିଲେ, ହଁ ରାଜି ଅଛୁ। କହିଲେ ସମସ୍ତେ ରାଜି ଅଛ ତ, ମୁଁ ଯାହା ଯେମିତି କହିବି ସେମିତି କରିବ? ସେ କହିଲେ ହଁ। ତ ମୋହିନୀକୁ ଦେଖିକିରି ସମସ୍ତେ ଅସୁର ଠାରା ଠାରି ଅଛନ୍ତି। ମୋହିନୀ ମତେ ଅନଉଛନ୍ତି, ସିଏ ଅସୁର କହୁଛି ଇଏ ମତେ ଦେଖୁଛି, ସିଏ ମତେ ଦେଖୁଛି, ଏଇଭଳି ଭାବରେ ଠାରା ଠାରି ହଉଛନ୍ତି। ମୋହିନୀ ଜାଣିଥିଲେ ଅସୁର ସେମାନଙ୍କର ଭାବ। ଆସୁରିକ ବ୍ୟକ୍ତିମାନଙ୍କର ଇଏ ଲକ୍ଷଣ। ସେମାନଙ୍କର ପ୍ରକୃତ ଅମୃତକୁ ଛାଡ଼ିକିରି ଇଏ ଅମୃତରେ ମୋହିତ ହେଇଗଲେ, ମାୟାର ଅମୃତରେ। ଭଗବାନ ଜାଣିଲେ, କହିଲେ ଠିକ ଅଛି, ତୁମେ ଗୋଟେ ଧାଡ଼ିରେ ବସ, ଦେବତାମାନେ ଗୋଟେ ଧାଡ଼ିରେ ବସ। ଦିଟା ଧାଡ଼ି କରିଦେଲେ, ଦେବତାମାନଙ୍କର ଧାଡ଼ି ଗୋଟେ ହେଇଗଲା, ଅସୁରମାନଙ୍କର ଧାଡ଼ିରେ ବସିଲେ। ଦେବତାମାନଙ୍କୁ ହସି ହସି କହିଲେ, ତୁମେ ତ ବହୁତ ବଳବାନ, ଗୁଣଗାନ କଲେ, ଆଗେ ଟେକ କରିଦେଲେ ଅସୁରମାନଙ୍କୁ। କହିଲେ ତୁମେ ବହୁତ ବଳବାନ ଆଉ ଶକ୍ତିଶାଳୀ, ଏ ଦେବତାମାନଙ୍କ ପାଖରେ କିଛି ଶକ୍ତି ନାହିଁ, ଏମାନେ ପୁରା ଭିକାରୀ। ଆଉ ଏମାନେ ପ୍ରଥମେ ଅମୃତ ପାନ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଟିକେ ଟିକେ ଦେଇଦେବା, ଆଉ ତୁମକୁ ମୁଁ ବହୁତ ଦେବି ଶେଷରେ। ଆଉ ମୋହିନୀ କଥାରେ ଏତେ ମୁଗ୍ଧ ହେଇକିରି ମୁଁ ଯାହା କହେ ସେଇଟା ଶୁଣିବାକୁ ରାଜି ହେଇଥିଲି, ନା କରିବାର ଉପାୟ ନାହିଁ। ସେ କହିଲେ ହଁ ହଁ, ତାଙ୍କ କଥା ଠିକ। ତ ଦେବତାମାନଙ୍କୁ ଅମୃତ ଦେଲେ ଆଉ ଅସୁରମାନଙ୍କୁ ଚାହିଁକି ହସୁଥାନ୍ତି।
ଆଉ ସେଇ ହସରେ ମୁଗ୍ଧ ହେଇକି ସବୁ କିଛି ଭୁଲିଗଲେ। ଅମୃତ କଳସ ଧୀରେ ଧୀରେ ଦେବତା ମାନେ ଟିକେ ଟିକେ ପାନ କଲେ। ଅମୃତ ସରିବାକୁ ଆସିଲା। ଅସୁର ଭିତରେ ଜଣେ ଲିଡର ଥିଲେ, ସିଏ ଜାଣିଲେ ରାହୁ। ରାହୁ ବୁଦ୍ଧି ଖଟେଇଲେ, କହିଲେ ଆରେ ଅମୃତ ତ ସରିଗଲାଣି, ଇଏ ଆମକୁ କଣ ଦେବେ? ତେଣୁକରି ସିଏ କଣ କଲେ, ଚନ୍ଦ୍ର ସୂର୍ଯ୍ୟଙ୍କର ମଝିରେ ଆସି ବସି ପଡ଼ିଲେ ଦେବତା ରୂପ ଧରିକି ରାହୁ।
ଦେଖିଦେଲେ।
ହେଲେ ଯେତେବେଳେ ମୋହିନୀ ସେ ରାହୁକୁ ଦଉଛନ୍ତି ଅମୃତ, ଭଗବାନ ଜାଣିଛନ୍ତି, ଦେଲେ। ଚନ୍ଦ୍ର ସୂର୍ଯ୍ୟ କହିଲେ, ମୋହିନୀ ଇଏ ହେଉଛି ରାହୁ, ଇଏ ଅସୁରଟା, ସେ ଧରା ପକେଇଦେଲେ। ଭଗବାନ କଣ କଲେ, ସାଙ୍ଗେ ସାଙ୍ଗେ ଚକ୍ରରେ ତାର ବେକକୁ କାଟିଦେଲେ। ଯେହେତୁ ଅମୃତ ପାନ କରି ତାର ଗଳା ପର୍ଯ୍ୟନ୍ତ ଯାଇଛି, ଗଳାଟା ଏପଟେ ଜୀବିତ ହେଇଯାଇଛି, ଆଉ ଏଇଠୁ ଇଆଡ଼େ ମୃତ, ଅମର ହେଇଗଲେ। ଅମରର ଅର୍ଥ ରାହୁକୁ କୁହାଯାଏ ଯେ ଅମର, ଅମୃତ ପାନ କଲେ ଅମର ହେଇଯିବ। କି ପ୍ରକାର ଅମର ସେ? ସବୁବେଳେ ପାଇଁ ଅମର ନୁହେଁ। ଅମରର ଅର୍ଥ ଏ ଅମୃତ ଯେଉଁ ପାନ କରୁଛନ୍ତି ରାହୁ, ଆୟୁଷ ତାଙ୍କର ବଢ଼ିଯାଇଛି। ଦେବତାମାନଙ୍କର ଯେଉଁ ଆୟୁଷ, ରାହୁଙ୍କର ସେଇ ଆୟୁଷ ହେଇଯାଇଛି। କିନ୍ତୁ ବେଳେବେଳେ ଆମ ଯେଉଁ ଗ୍ରହଣ ଲାଗୁଛି, ସୂର୍ଯ୍ୟଗ୍ରହଣ, ଚନ୍ଦ୍ରଗ୍ରହଣ, ଏ ରାହୁ ତାକୁ ଗ୍ରାସ କରୁଛି ଏଇ ଅମୃତ ପାନ କରିବା। ସବୁବେଳେ ପାଇଁ ଅମର ନୁହଁ, ଆୟୁଷ ବଢ଼ିଗଲା। ଦେବତାମାନଙ୍କର ଯେଉଁ ପ୍ରକାର ଆୟୁଷ ସେଇଭଳି ଆୟୁଷ, କିନ୍ତୁ ଗୋଟେ ଶେଷ ରହିଛି, ଯେତେବେଳେ ପ୍ରଳୟ ହେବ ସବୁ କିଛି ମୃତ୍ୟୁବରଣ କରିବେ। ତ ଜୟ ଶ୍ରୀ ରାଧା ଗୋବିନ୍ଦ ସୀତାରାମ ହନୁମାନ କି ଜୟ। ଦେବତାମାନେ ଦେଖିଲେ ଅମୃତ ପାନ କଲେ ଶକ୍ତି ପ୍ରାପ୍ତ ହେଇଗଲେ। ଆଉ ଅସୁରମାନେ ଦେଖନ୍ତି, ଆରେ ଆମର ଗୋଟେ ଦଳର ନେତାକୁ ମାରିଦେଲେ, ଚକ୍ର ସୁଦର୍ଶନ ଚକ୍ରରେ ରାହୁଙ୍କର ବେକ କଟା ହେଇଯାଇଛି। ଭଗବାନ ଏମାନଙ୍କୁ ସବୁ ଅମୃତ ପାନ କରିଦେଇଛନ୍ତି ଦେବତାମାନଙ୍କୁ। ଶେଷରେ ଗରୁଡ଼ା ଆସ, ଜଲ୍ଦି ଆସ। ସାଙ୍ଗେ ସାଙ୍ଗେ ସେ ମୋହିନୀ ରୂପରେ ବିଷ୍ଣୁ ଚତୁର୍ଭୁଜ ରୂପ ଧରିଲେ, ଗରୁଡ଼ ପୃଷ୍ଠ ଉପରେ ବସି ଉଡ଼ି ପଳେଇଗଲେ। ସେ ଜାଗା ଛାଡ଼ିକି ତାଙ୍କ ପଳେଇଗଲେ। ସେମାନେ ଚାହିଁକି ରହିଲେ, କିଛି କରିପାରିବେନି। ଆଉ ଦେବତାମାନେ ତ ଅମୃତ ପାନ ଶକ୍ତିଶାଳୀ ହେଇଯାଇଛନ୍ତି। ସେଠି ପୁଣି ଆଉଥରେ ଯୁଦ୍ଧ ହେଲା। ଯୁଦ୍ଧ ହେଲା ପରେ ସ୍ୱର୍ଗରାଜ୍ୟ ପୁଣି ଆଉଥରେ ଏମାନେ ପ୍ରାପ୍ତ ହେଲେ ଦେବତାମାନେ। ଏଠୁ ଆମେ ଶିକ୍ଷା କଲେ, ଆମେ ଯେତେବେଳେ ଭକ୍ତି କରୁଛନ୍ତି, ହରିନାମ କଲାବେଳେ ହରିନାମରେ ଇଚ୍ଛା ହୁଏ ନା, ଆଉ ହଳାହଳ ବିଷ ବାହାରେ। ସମୁଦ୍ର ମନ୍ଥନ ହେଲେ ପ୍ରଥମ କ'ଣ ବାହାରିଥିଲା? ହଳାହଳ ବିଷ ବାହାରିଥିଲା। ତେଣୁ ଯେତେବେଳେ ଆମେ ଭଗବାନ ଭକ୍ତି କରୁଛନ୍ତି, ନାମ ଜପ କଲାବେଳେ ହଳାହଳ ବିଷ ବାହାରୁଛି। ହଳାହଳ ବିଷଟା କ'ଣ ନା, ମନ ହରିନାମ କଲାବେଳେ ସବୁ ଖରାପ ଚିନ୍ତାଧାରା ଆସେ ମନକୁ। ପୂର୍ବରୁ ଯାହା ଯାହା କରିଥିଲେ ସେଇଟା ବି ସବୁ ଆସୁଛି, ସେଇଟା ସବୁ ମନେ ପଡ଼ୁଛି। ସେଇଟା ହେଉଛି ବିଷ, ହଲାହଲ ବିଷ। ଆଉ ସେଇଟା ଆସିବ। ଏତେ ପୂର୍ବରୁ ଏତେ ସବୁ ପାପ କାମ କରିଛନ୍ତି, ସେଟା ଗୋଟେ ଭଲ କାମ କରିବା ପୂର୍ବରୁ ଏଇଟା ସବୁ ଆସିବ, ଧୂଆଁ ଆକାରରେ ସବୁ କୁହୁଳିବ, ସେ ବାହାରିବ। ତେଣୁ ଆମକୁ ମନ୍ଥନ କରିବାକୁ ପଡ଼ିବ। ହରିନାମକୁ ବାରମ୍ବାର, ସେଇଟା ଆସିଲେ ବାହାରିଲେ ମଧ୍ୟ, ଆସିଲେ ମଧ୍ୟ ହରିନାମକୁ ଆମେ ବାରମ୍ବାର କରିବାକୁ ପଡ଼ିବ। ଏଇଟା କୁହାଯାଏ ମନ୍ଥନ, ସମୁଦ୍ର ମନ୍ଥନ। ଆମ ହୃଦୟରେ ସେସବୁ ଜିନିଷ ଅଛି, ଖରାପ ଚିନ୍ତାଧାରା, କାମ ବାସନା ଅଛି, ସେଟା ବାହାର ଆସିବ, କିନ୍ତୁ ମନ୍ଥନ ତା ସହିତ ହରିନାମ କରିବାକୁ ପଡ଼ିବ। ଧୀରେ ଧୀରେ ସେଇଟା କ'ଣ ହବ? ସଫା ହବ। ଯେତେବେଳେ ଆମେ ଗୋଟେ ଘର ବନ୍ଦ ଅଛି, ବହୁତ ଦିନ ହେଲା ବର୍ଷେ ପର୍ଯ୍ୟନ୍ତ ବନ୍ଦ ଥିବ, ଆମେ ଯଦି ଖୋଲିବା ସେଥିରେ ଧୂଳିମଳି ଜମା ହେଇଥିବ କି?
ଜମା ହେଇଥିଲେ ତାପରେ ଘରଟା ଗୋଟେ ଇଏ ହବ, ସ୍ମେଲ୍ ହବ।
ତାପରେ ସେଟା କ'ଣ କରିବାକୁ ପଡ଼ିବ? ଖୋଲିଲା ପରେ ଆମକୁ ସଫା କରିବାକୁ ପଡ଼ିବ। ସଫା କଲା ଭିତରେ ବହୁତ ଧୂଳି ଉଡ଼ିବେ ସବୁ, ଆଉ ସେଟା ପାଣି ଧୋଇବାକୁ ପଡ଼ିବ, ପାଣି ପକେଇ ଧୋଇବାକୁ ପଡ଼ିବ, ତାର ଯାଇ ସେ ସଫା ହେଉଛି। ଠିକ୍ ସେଭଳି ଭାବରେ ଅନେକ ବର୍ଷ ଧରି, ଅନେକ ଜନ୍ମ ଧରି ଆମ ହୃଦୟରେ ବିଭିନ୍ନ ପ୍ରକାର ଖରାପ ଚିନ୍ତାଧାରା ରହିଛି। ତ ସେଇଟାକୁ ସଫା କରିବାକୁ ଗଲେ ଆମକୁ ମନ୍ଥନ କରିବାକୁ ପଡ଼ିବ। କ'ଣ? ହରିନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା ବାରମ୍ବାର ମନ୍ଥନ କରିବା। ଆଉ ଦିନ ଆସିବ ଶୁଦ୍ଧ ହବ, ହୃଦୟଟା ଶୁଦ୍ଧ ହବ। ଆମେ ହରିନାମ କଲାବେଳେ ବିଭିନ୍ନ ପ୍ରକାର ରିପୁମାନେ ବାଧା ଦେଉଛନ୍ତି, ନାଇଁ? ଆସୁରିକ ମନୋବୃତ୍ତି ଆମ ହୃଦୟରେ ରହିଛି। କ'ଣ କ'ଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏ ଛଅଟା ଆସୁରିକ ରିପୁ ଆମ ହୃଦୟରେ ରହିଛି। କୌଣସି ବସ୍ତୁ ଯଦି କାମନା କଲେ, ସେ କାମନା ଯଦି ପୂର୍ଣ୍ଣ ନହେଲା, କ'ଣ ଆସୁଛି? କ୍ରୋଧ ଆସୁଛି। କାମନା ପୂରଣ ହେଇଗଲା, ତା କ'ଣ ହେଉଛି? ଲୋଭ। ଆଉ ଭଗବାନ କହିଲେ ଭଗବତ ଗୀତାରେ, ଏ କାମ, କ୍ରୋଧ, ଲୋଭ ନର୍କର ଦ୍ୱାର।
ସଫା କରୁଛି, ସେ ଦେଖାଉଛି ତା ବାପା।
ତେଣୁକରି କାମ ତୁମକୁ ଏଭଳି ଭାବରେ ଏ ଜଗତରେ ବାନ୍ଧିକି ରଖୁଛି, ତୁମେ ଏଇ ଜଗତରେ କଷ୍ଟ ପାଉଛ ଭଗବାନଙ୍କୁ ଭୁଲିକି। ଏତେ ସୁନ୍ଦର ଅମୃତ ଛାଡ଼ିକି କାମ ଅନ୍ଧରେ ଅନ୍ଧ ହେଇକିରି ମୋହିନୀ ରୂପକୁ ଆକୃଷ୍ଟ ହେଇଗଲେ। ସେସବୁ ସେମାନେ ମୃତ୍ୟୁବରଣ ସବୁ କିଛି ହରେଇଲେ। କିନ୍ତୁ ଯେତେବେଳେ ବ୍ୟକ୍ତି କାମାନ୍ଧ ହେଇଯାଉଛି, ସେ କ'ଣ କରିବା ଦରକାର ଭଲ ମନ୍ଦ କିଛି ବିଚାର କରିପାରୁନି। ତେଣୁକରି ଏଇ କାମ ଆଉ ଷଡ଼ରିପୁ ଆମର ହୃଦୟରେ ରହିକି ଆମକୁ କ'ଣ କରୁଛନ୍ତି? ଭଗବାନଙ୍କ ଠାରୁ ଦୂରେଇଛନ୍ତି। ତେଣୁ ଏଇ ଆସୁରିକ ମନୋବୃତ୍ତି ବା ଆସୁରିକ ଷଡ଼ରିପୁକୁ ଯଦି ଦମନ କରିବାର ଅଛି, ଭଗବାନଙ୍କର ନାମ କୀର୍ତ୍ତନ ଆଉ କଥା ଶ୍ରବଣ କରିବାକୁ ପଡ଼ିବ। ମନ ତମକୁ ଏଇଟା କରିବାକୁ ଦବ ନା ଏତେ ଶୀଘ୍ର, କାହିଁକିନା ମନରେ ଆମେ ଦାସ ଗୁଲାମ ହେଇକି ଅଛନ୍ତି। ତୁମେ ଯଦି ଜପ କରିବାକୁ ଯିବ, ମନ କହିବ ଆରେ ଏତିକି ଥାଉ, ଆଉ ଥରେ ଆଉ ଟିକେ ପରେ କଲେ ହବନି? ହଁ, ମନ ତମକୁ ସେଠୁ ଦୂରେଇବ। ମଙ୍ଗଳା ସବୁବେଳେ କ'ଣ ଯିବ? 4 ଦିନ ଗଲେ ଗୋଟେ ଦିନ ଶୋଇପଡ଼, 5 ଦିନ ଗଲେ ତା ପରଦିନ ଯିବନି। ମନ ଏମିତି କହୁନି କହୁଛି। ଆଉ କିଏ ଆସେ, ଘର ଲୋକ ଆସେ, ଏବେଠୁ କ'ଣ ଭକ୍ତି କରିବ? ବୟସ ଅଛି, ବୃଦ୍ଧ ହେଲେ ଭକ୍ତି କରିବେ, ଏବେଠାରୁ କ'ଣ କରିବ? ତେଣୁ ଏଇସବୁ ମନର ଅନ୍ୟମାନଙ୍କର ଆମେ ଦାସ ହେଇକି ଅଛୁ, ଗୁଲାମ ହେଇକି। ସିଏ ଯୋଉଟା କରୁଛି ଆମେ ସେଟାକୁ ମାନି ନେଇଯାଉଛୁ। ଭକ୍ତ ହେଲା ପରେ ମଧ୍ୟ ଏସବୁ ମନ ଆମକୁ ଏଭଳି ଭାବରେ ଗୋଟେ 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 ଦିନ ଗୋଟେ ସ୍ଥିତିରେ ପକଉଛି, ତା କଥା ମାନିକିରି ଆମେ ସେଇଟା କରିଦେଉଛୁ। ମାନେ ମନର ଅଧୀନରେ ଆମେ ଅଛନ୍ତି। ମନର କଥାଟା, ମନକୁ ଶାସନ କରିବା ପାଇଁ ଆମ ପାଖରେ ଶକ୍ତି ନାହିଁ। ସିଏ ଯୋଉଟା କରୁଛି ଆମେ ସେଇଟା କରୁଛୁ। ତେଣୁ ମନ ଆମକୁ କ'ଣ କରୁଛି? ଏ ଜଗତରେ ବାନ୍ଧିକି ରଖୁଛି। ଏ ଭୌତିକ ଜଗତରେ ଆମକୁ ଉଦ୍ଧାର ହେବାକୁ ଦେଉନି, ଭଗବାନ ଭକ୍ତି କରିବାକୁ ଦେଉନି। ଇଏ ହେଉଛି ଆସୁରିକ ଲକ୍ଷଣ। ତେଣୁ ମନରେ ବେଳେ ବେଳେ ଆସେ ବିଭିନ୍ନ ବିଚାରଧାରା ଆସେ। କ'ଣ କ'ଣ ଆସେ? ଚାରିଟା ବିଚାର ଆସେ। ଗୋଟେ ନକାରାତ୍ମକ ବିଚାର, ଗୋଟିଏ ସକାରାତ୍ମକ ବିଚାର, ଗୋଟିଏ ଫାଲତୁ ବିଚାର। ନକାରାତ୍ମକ ବିଚାର କ'ଣ? ଯୋଉଟାକି ଇଂଲିଶ କୁହାଯାଏ ନେଗେଟିଭ ଥିଙ୍ଗସ୍। ନକାରାତ୍ମକ ବିଚାର। ନକାରାତ୍ମକ ବିଚାରଟା ହେଉଛି ସବୁବେଳେ ସେ ଚାହିଁବ ଅନ୍ୟର କେମିତି କ୍ଷତି କରିବା, ଅନ୍ୟକୁ ଏମିତି ଭୁଲ ରାସ୍ତା ନେବା, ଇଏ ହେଲା ନକାରାତ୍ମକ ବିଚାର। ଆଉ ସକାରାତ୍ମକ ବିଚାର କ'ଣ? ଭଲ ବିଚାର, ହରିନାମ କରିବା, ଭଗବାନ ସେବା କରିବା, ଗୀତା ଭାଗବତ ଶ୍ରବଣ କରିବା, ସାଧୁ ସଙ୍ଗ କରିବା, ଇଏ ହେଉଛି ସକାରାତ୍ମକ ବିଚାର। ଆଉ ଫାଲତୁ ବିଚାର କ'ଣ? ଯୋଉ ବିଚାରରେ କି କୌଣସି ପ୍ରକାର ଲାଭ ନାହିଁ, ଆଉ ମନ ସେଇଟା ଅଧିକା ଚାହୁଁଛି।
ଜଳପୋଡ଼ା।
ଯୁବକମାନେ ଅଧିକା ଆଜିକାଲି କ'ଣ କରନ୍ତି? ସେଇ ଫାଲତୁ ବିଚାର ଅଧିକା ସମୟ ନଷ୍ଟ କରନ୍ତି। ସେମାନେ ଚାହୁଁନଥିବେ ସେଇଟା କରିବା ପାଇଁ, କିନ୍ତୁ ସେଇଟା କରିବାକୁ ବାଧ୍ୟ, ଛାଡ଼ି ପାରୁନଥିବେ ସେଇଟା।
ସେଇଟା ସଙ୍ଗ ଦୋଷ।
କ'ଣ କ'ଣ?
ସଙ୍ଗ ଦୋଷ, ସାଙ୍ଗସାଥି।
ଯଦି ଜଣେ ପାଠ ପଢୁଥିବ, ସେ ଚାହୁଁଥିବ ମୁଁ ଟିଭି ଦେଖିବିନି, ମନା କରୁ ଚାହୁଁନଥିବ, କିନ୍ତୁ ସେଇଟାକୁ ସେ କରିବାକୁ ସେ ମନରେ ଚିନ୍ତା କରୁଥିବ। ଯୋଉଟା ଚାହୁଁନଥିବ ସେଇଟା ସେ କରିବାକୁ ଚିନ୍ତା କରୁଥିବ, ଅଧିକାରୁ ଅଧିକା ସେଇଟା ସେ କରିବ। ସେ କହିବ ମୁଁ ଆଜି ଟିଭି ଦେଖିବିନି, ମନରେ ଯେ ଚିନ୍ତା କରିବ, କିନ୍ତୁ ସେଇଟା ମନରେ ସେ ଭାବୁଥିବ ଟିଭି ଦେଖିବିନି ସିନା, କିନ୍ତୁ ଟିଭି ଦେଖିବି ବୋଲି ସେ ଚିନ୍ତା କରୁଥିବ। ଏଇଟା ମନର ଗୋଟେ ଧାରଣା।
ସଂଯତ ନାହିଁ।
ବୁଝିଲେ?
ଆମେ
ମନରେ କେମିତି ଅଧୀନ ସେଇଟା କୁହାହଉଛି, ବୁଝାଉଛି। ତୁମେ ଗୋଟେ ଜିନିଷଟା ଚାହୁଁନଥିବ ମୁଁ ସେଇଟା କରିବିନି, କିନ୍ତୁ ସେଇଟା କରିବା ପାଇଁ ଇଚ୍ଛା ମନରେ ଭାବୁଥିବ।
ଅସଂଯତ ମନ।
ଗୋଟେ ବ୍ୟକ୍ତି ଥିଲେ, ଗୋଟେ ସାଧୁଙ୍କ ପାଖକୁ ଗଲେ, କହିଲେ ଆପଣ ସବୁ ସିଦ୍ଧି ଜାଣିଛନ୍ତି, ମୋତେ ସିଦ୍ଧି ପ୍ରଦାନ କରନ୍ତୁ। ସାଧୁ କହିଲେ ମୁଁ ତ ହରିନାମ କରୁଛି, ମୋ ପାଖରେ କିଛି ସିଦ୍ଧି ନାହିଁ ହରିନାମ ବ୍ୟତୀତ। ସେ କହିଲେ ନାଇଁ, ଆପଣ ସିଦ୍ଧି ଜାଣିଛନ୍ତି, ଦିଅନ୍ତୁ। ସାଧୁ କହିଲେ ତୁମେ ଆଜିଠାରୁ ମାଙ୍କଡ଼ କ'ଣ କହୁଛନ୍ତି, ବାନର, ତୁମେ ବାନରକୁ କେବେ ଚିନ୍ତା କରିବ ନା ମନରେ। ଆଜିଠାରୁ ବାନରକୁ କେବେ ଚିନ୍ତା କରିବ ନା। ତୁମେ ଏଥିରେ ଯେତେବେଳେ ସଫଳ ହେବ ତାପରେ ମୁଁ ସିଦ୍ଧି ପ୍ରଦାନ କରିବି। ସେ ସାଧୁଙ୍କ କଥା ଶୁଣି ସେ ଆସିକରି ମୁଁ ଆଜିଠାରୁ ବାନର ଚିନ୍ତା କରିବିନି, ମନରେ ସବୁବେଳେ ଭାବିଲେ ମୁଁ ଆଜିଠାରୁ ମାଙ୍କଡ଼ ଚିନ୍ତା କରିବିନି, ମନରେ ମାଙ୍କଡ଼ଙ୍କ ରୂପକୁ ମୁଁ ଆଉ ଚିନ୍ତା କରିବିନି। ସେ ମାଙ୍କଡ଼ ଚିନ୍ତା କରିବିନି କହି ମାଙ୍କଡ଼ ରୂପ ଚିନ୍ତା କରୁଛନ୍ତି କି ନାହିଁ ମନରେ? ମୁଁ ମାଙ୍କଡ଼ ଚିନ୍ତା କରିବିନି, ମୁଁ ମାଙ୍କଡ଼ ଚିନ୍ତା କରିବିନି, ମୁଁ ବାନରକୁ ଦେଖିବି ନା, ତା ବିଷୟରେ ଚିନ୍ତା କରିବି ନା। ଏଇଟା ସେ ମନରେ ଚିନ୍ତା କରି ସେ ମାଙ୍କଡ଼ ସିଏ ଚିନ୍ତା କରୁଛନ୍ତି। ଇଏ ମନରେ ଚିନ୍ତା, ଯୋଉଟା ମନରେ ଭାବିବ ମୁଁ ଏଇଟା ଚିନ୍ତା କରିବି ନା, ସେଇଟା ହିଁ ଚିନ୍ତା ହେବ। ତୁମେ ଏମିତି ଚିନ୍ତା କରି ସେଇଟାକୁ କେବେ ଦୂର କରିପାରିବ ନା। ନେଗେଟିଭ ଚିନ୍ତା ନକାରାତ୍ମକ ଚିନ୍ତାକୁ ଭାବିବ ମୁଁ ଏଇଟା ଚିନ୍ତା କରିବି ନା, ଆଉ ସେଇଟା ଛାଡ଼ି ଭୁଲି ପାରିବ ନା, ସେମିତି ସେଇଟା ସେମିତି ତ୍ୟାଗ କରିପାରିବ। କିନ୍ତୁ ସେଇଟାକୁ ଦୂର କରିବା ହେଲେ କ'ଣ କରିବାକୁ ପଡ଼ିବ? ଏବେ ନକାରାତ୍ମକ ଚିନ୍ତାକୁ ସେଇଟାକୁ ଛାଡ଼ିବି କହିକି ସମୟ ନଷ୍ଟ ନ କରିକି ଭଲ ଚିନ୍ତା କରିବେ, କେମିତି ଅଧିକାରୁ ଅଧିକା ଭଗବାନଙ୍କ ନାମ କୀର୍ତ୍ତନ କରିବା, ଅଧିକାରୁ ଅଧିକ କଥା ଶ୍ରବଣ କରିବା, ଅଧିକାରୁ ଅଧିକା ସାଧୁ ସଙ୍ଗ କରିବା, ଭଗବାନଙ୍କ ସେବା କରିବା। ଏଇ ଚିନ୍ତାଟା ଯେତେବେଳେ କରିବେ, ଏ ଖରାପ ଚିନ୍ତା କ'ଣ କରିବେ ଆଉ ମନେ ପଡ଼ିବ ନା, ସିଏ ଆପେ ଆପେ ଦୂରେଇ ଯିବ। ତୁମେ ଏସବୁ ଚିନ୍ତା କର। ତେଣୁ ମନର ଏଭଳି ଭାବରେ ବିଭିନ୍ନ ପ୍ରକାର ଆବିଳତା ରହିଛି ମନ। ତେଣୁ ଏଇଠି ଗୋଟେ ଶିକ୍ଷା ଦିଆଗଲା, ଅମୃତ ପାନ କଲେ ଆମକୁ ତିନିଟା ଜିନିଷ ମିଳୁଛି। କ'ଣ କ'ଣ? ଅମୃତରେ ପାନ କଲା ପରେ ଆମକୁ ସ୍ୱାଦ ମିଳିବ, ଅମୃତର ଗୋଟେ ଟେଷ୍ଟ ଅଛି, ସ୍ୱାଦ ମିଳିଲା। ଅମୃତ ପାନ କଲା ପରେ ଆମକୁ ଦ୍ୱିତୀୟ ମିଳିବ ଶକ୍ତି, ସେଥିରୁ ଶକ୍ତି ପ୍ରାପ୍ତ ହେବା। ତୃତୀୟ ମିଳିବ ଆମର ଆୟୁଷ ଲମ୍ବା ହେଇଯିବ, ଆୟୁଷ ବଢ଼ିବ। ତ ଆମେ ଯେଉଁ ଏବେ ଭୌତିକ ଜଗତରେ ଅଛନ୍ତି, ଏଥିରେ ମଧ୍ୟ କିଛି ସ୍ୱାଦ ଗୋଟେ ପାଉଛନ୍ତି ଭୌତିକ ଜଗତରେ, ନାଇଁ? ଟେଷ୍ଟ ପାଉଛନ୍ତି ନା, ସେଥିପାଇଁ ଛାଡ଼ି ପାରୁନାହାନ୍ତି ନା। ଭୌତିକ ଆସକ୍ତିଟା ଯାଉନି କ'ଣ ପାଇଁ? ସେଥିରୁ ଗୋଟେ କ'ଣ ଗୋଟେ ସ୍ୱାଦ ମିଳୁଛି ଆମକୁ, ଗୋଟେ ଟେଷ୍ଟ ମିଳୁଛି। ତ ସେଇ ସ୍ୱାଦକୁ, ନିଚତର ସ୍ୱାଦକୁ ଭୁଲିବାକୁ ହେଲେ ଉଚ୍ଚତର ସ୍ୱାଦକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ସେ ଉଚ୍ଚତର ସ୍ୱାଦଟା କ'ଣ? ହରିନାମ। ଯେତେବେଳେ ଉନ୍ନତ ସ୍ୱାଦ ପ୍ରାପ୍ତ ହେବେ, ଏ ନିକୃଷ୍ଟତର ସ୍ୱାଦକୁ ଆମେ ଛାଡ଼ିଦେବା।
ସବୁ ଭୁଲ।
ନହେଲେ ଭୌତିକ ଆସକ୍ତି, ବିଷୟ ବାସନାକୁ ଛାଡ଼ିବା, କାମ ବାସନାକୁ ଛାଡ଼ିବା ଅତି ସହଜ ନୁହଁ। ତେଣୁକରି ଆମକୁ ମନ୍ଥନ କରିବାକୁ ପଡ଼ିବ, ହରିନାମ ବାରମ୍ବାର ଉଚ୍ଚାରଣ କରିବାକୁ ପଡ଼ିବ। ଯେତେବେଳେ ଏଥିରେ ଆମର ଅଧିକା ରୁଚି ବଢ଼ିବ, ଭଗବାନଙ୍କ ସେବା, ଭଗବାନ ନାମ ପ୍ରତି, କଥା ଶ୍ରବଣ ପ୍ରତି, ଧୀରେ ଧୀରେ ଏଇ ନୀଚତର ସ୍ୱାଦ କ'ଣ ହବ? ଭୌତିକ ଆସକ୍ତି କଟିଯିବ। ନହେଲେ ଆପଣ ପାରିବେ ନା ସେଇ ନୀଚତର ସ୍ୱାଦକୁ ଭୁଲିବା ପାଇଁ। ଶକ୍ତି ସ୍ୱାଦକୁ ଭୁଲିଗଲେ ଉଚ୍ଚତର ଶକ୍ତି ଆମେ ପ୍ରାପ୍ତ ହେଲେ ଯାଇକରି ନୀଚତର ଶକ୍ତିକୁ ଆମେ ଭୁଲିପାରିବା। ଦ୍ୱିତୀୟରେ ଶକ୍ତି। ଶକ୍ତି କେମିତି ମିଳେ ଆମକୁ? ହରିନାମ ଉଚ୍ଚାରଣ ଦ୍ୱାରା ଭଗବାନ ଆମକୁ ଶକ୍ତି ପ୍ରଦାନ କରିବେ ଏଇ ନୀଚତର ଶକ୍ତିକୁ, ନୀଚତର ସ୍ୱାଦକୁ ଭୁଲିବା ପାଇଁ। ଆଧ୍ୟାତ୍ମିକ ଶକ୍ତି ଯଦି ନ ମିଳୁଛି, ଭୌତିକ ଶକ୍ତିକୁ ତ୍ୟାଗ କରିବା ବହୁତ କଷ୍ଟ ଆମ ପାଇଁ। ତେଣୁ ଭକ୍ତମାନେ କ'ଣ କରନ୍ତି? ଭାଗବତ ଅମୃତ ପାନ କରନ୍ତି। ସେ ଭାଗବତ ଅମୃତ ପାନ କରିକି ସେମାନଙ୍କୁ ଆଉ ଅଭ୍ୟାସ କରିବାକୁ ପଡ଼େ ନା ଏଇ ସବୁ ତୁଚ୍ଛ ଶକ୍ତିକୁ ତ୍ୟାଗ କରିବା ପାଇଁ। ଡେଲି ଯେଉଁମାନେ ସବୁବେଳେ ହରିନାମ କରିବେ ଆଉ କଥା ଶ୍ରବଣ କରିବେ, ତାଙ୍କୁ କ'ଣ ପ୍ରୟାସ କରିବାକୁ ପଡ଼ୁଛି? ସେ ସବୁ ଜିନିଷକୁ ଅଲଗା କିଛି ପ୍ରୟାସ କରିବାକୁ ପଡ଼ୁଛି ଛାଡ଼ିବା ପାଇଁ? ଆମର ପ୍ରଭୁପାଦ ମହାରାଜ ଚାରିଟା ନିୟମ ରଖିଥିଲେ। ମାଂସାହାର କରିବା ନା, ଦ୍ୱିତ କ୍ରୀଡ଼ା କରିବା ନା, ଆମିଷ ଭୋଜନ କରିବା ନା, ଆଉ ଜୁଆ ଖେଳ କରିବା। ଏ ଚାରିଟା ନିୟମ ରଖିଥିଲେ। କିନ୍ତୁ ଆମେ କ'ଣ ସେଥିପାଇଁ ଅଲଗା କିଛି ପ୍ରୟାସ କଲେ ଛାଡ଼ିବା ପାଇଁ? କ'ଣ କଲେ? ଭଗବାନଙ୍କର ନାମ ଜପ କଲେ, ଭଗବାନଙ୍କର ସେବା କଲେ। ଯେତେବେଳେ ଏଇ ସ୍ୱାଦ ଆମକୁ ମିଳିଲା, ସେଟା ସବୁ ତୁଚ୍ଛ ଲାଗିଲା କି ନାହିଁ? ଅତି ସହଜରେ ସବୁ ଅଟୋମେଟିକ ସେ ପଳେଇଗଲା। ତାକୁ ଛାଡ଼ିବା ପାଇଁ ଆମେ କିଛି ପ୍ରୟାସ କଲେ। ଇଏ ହେଲା ଶକ୍ତି, ଭଗବାନଙ୍କର ଆଧ୍ୟାତ୍ମିକ ଶକ୍ତି।
ଠିକ ଶକ୍ତିଟା।
ହରିନାମ ଶକ୍ତି ସ୍ୱାଦ ଯେତେବେଳେ ମିଳିବ, ସେତେବେଳେ ସେଇ ସବୁ ତୁଚ୍ଛ ହେଇଯିବ। ତେଣୁ ସେସବୁ ଛାଡ଼ିବା ପାଇଁ ଆମେ ଅନ୍ୟ କିଛି ଯୋଜନା କରିବାକୁ ପଡ଼େନା, ଭକ୍ତକୁ ସେଭଳି କିଛି କରିବାକୁ ପଡ଼େନା। ଆପଣମାନେ ବସିଛନ୍ତି, ପୂର୍ବରୁ କୋଉ ଭଳିଆ ବଦ ଅଭ୍ୟାସ ଥିଲା, କିନ୍ତୁ ଏଇଠି ବସିକି କଥା ଶ୍ରବଣ କଲା ଭିତରେ ଧୀରେ ଧୀରେ ସେଟାକୁ ଦୂରେଇ ଗଲେ କି ନାହିଁ? କୋଉଠି ଶକ୍ତି ପାଇଲେ? ଭଗବାନଙ୍କର ଚରଣରେ ଯେ ଆଶ୍ରୟ ନେଇଗଲା, ସେ ଭଗବାନ ଆପଣଙ୍କୁ ସେଇ ଶକ୍ତି ପ୍ରଦାନ କରିବେ। ଆଉ ସେଇ କଥାମୃତ ପାନ ଦ୍ୱାରା ଆପଣଙ୍କୁ ସେସବୁ ଧୀରେ ଧୀରେ ଦୂରେଇ ଯାଉଛି। ଆଉ ଆୟୁଷ, ଆମର ଆୟୁଷ ମଧ୍ୟ ଦୀର୍ଘ ହେଇଯାଉଛି, ଆୟୁଷ ମଧ୍ୟ ଲମ୍ବା ହେଇଯାଉଛି ଏସବୁ କରିକି। ତେଣୁ ଆମେ ଭଗବାନଙ୍କ ଚରଣରେ ପ୍ରାର୍ଥନା କରିବା, ଏସବୁ ଶ୍ରବଣ କରିକି ଆମେ ଏଥିରୁ କ'ଣ ଶିକ୍ଷା କଲେ, ସେଇଟାକୁ ଜୀବନରେ କୋଉଟା ଆମକୁ ଅଧିକରୁ ଅଧିକ କଲେ ଆମର ମଙ୍ଗଳ ହେବ, ସେଇଟାକୁ ଅଭ୍ୟାସ କରିବା, ଯଦ୍ୱାରା ଆମର ମାନବ ଜୀବନ ସଫଳ ହେଇପାରିବ। ହରେ କୃଷ୍ଣ।